ନମସ୍କାର। ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ସଂଗ୍ରାମୀ ଲୁଲୁ। ଆପଣମାନେ ଜାଣିଥିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଯାହାକୁ ରୋଲ୍ ମଡ଼େଲ କୁହାଯାଏ, ଯିଏ ତାଙ୍କର ରାଜନୈତିକ ଜୀବନ ନିଜ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ, ସେ ଆଉ ନାହାନ୍ତି। ଯାହାଙ୍କୁ ଆଜି ସମଗ୍ର ଓଡ଼ିଶାର ଗୋଟେ ଯୁବ ପ୍ରତିଭା ବୋଲି ଭାବେ ଯାହାକୁ ବର୍ଣ୍ଣନା କରାଯାଏ ରାଜନୀତିରେ, ତାଙ୍କର ଆଜି ଅନ୍ତିମ କାର୍ଯ୍ୟକ୍ରମ ଯେଉଁଠି ତାଙ୍କ ନିଜ ଗାଁରେ ଅନୁଷ୍ଠିତ ହେଉଛି। ଆପଣ ଦେଖିଥିବେ କେତେ ସଂଖ୍ୟକରେ ବା କେତେ ସଂଖ୍ୟାରେ ଯୁବକ ଯୁବତୀଠୁ ଆରମ୍ଭ କରି ବରିଷ୍ଠଙ୍କଠୁ କନିଷ୍ଠ କେତେ ସଂଖ୍ୟାରେ ତାଙ୍କ ସହିତ ତାଙ୍କ ସେ ମର ଶରୀର ସହିତ ଯାଇଛନ୍ତି ପୁରୀ, ତାଙ୍କ ନିଜ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ତାଙ୍କ ଭୁବନେଶ୍ୱର ବାସଭବନ। ଏଭଳି ଏକ ପ୍ରତିଭାବାନ ନେତୃତ୍ୱଙ୍କୁ ଆଜି ଓଡ଼ିଶାବାସୀ ହରାଇଲେ, ଯାହାକୁ ନେଇ ଆଜିର ଆମର ଚର୍ଚ୍ଚାର ବିଷୟବସ୍ତୁ ସଂଗ୍ରାମୀ ଲୁଲୁ। ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆ ସେକ୍ରେଟାରୀ ରାଜୀବ ପଟ୍ଟନାୟକ ଅଛନ୍ତି। ଆମ ସହିତ ଅଛନ୍ତି ପୁରୀ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ଯେଉଁଠି ଲୁଲୁବାବୁ ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ କରନ୍ତି ବ୍ରହ୍ମଗିରିର, ତାର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ସମସ୍ତ ଅତିଥିଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ। କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆପଣମାନେ ଦେଖନ୍ତୁ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ ସଂଗ୍ରାମୀ ଲୁଲୁଙ୍କ ଉପରେ।
ଚିରନିଦ୍ରାରେ ବିଜୟ ସେନାପତି ଆଉ ନିସ୍ତବ୍ଧ ସେନାବାହିନୀ। ସେ ଥିଲେ ବୀର ବକ୍ସି ଜଗବନ୍ଧୁଙ୍କ ଉତ୍ତରଦାୟଦ। ସେ ହାରିବାକୁ ପ୍ରବଳ ଘୃଣା କରୁଥିଲେ। ନିଜର ହାରରେ ବି ଶତ୍ରୁପକ୍ଷଙ୍କ ନିଦ ହଜାଇ ସେ ଉଡ଼ାଇଥିଲେ ବିଜୟ ବୈଜୟନ୍ତୀ। କେବଳ କଂଗ୍ରେସ ନୁହେଁ, ସବୁ ଯୁବବାହିନୀ ପାଇଁ ସେ ଥିଲେ ପ୍ରେରଣା ଓ ମାର୍ଗଦର୍ଶକ। ତାଙ୍କ ବିୟୋଗରେ ସତେ ଯେମିତି ଦିଗହରା ହୋଇପଡ଼ିଛି ଓଡ଼ିଆ ଯୁବବାହିନୀ। ସେଥିପାଇଁ ତ ତାଙ୍କ ଶବଧାରାରେ ଏକାକାର ହୋଇଯାଇଛନ୍ତି ସବୁ ଦଳର ନେତା। ଆଉ ରାଜ୍ୟର ଅଗଣିତ ଉଦ୍ୟମାନ ଯୁବନେତାମାନେ ହରାଇଛନ୍ତି ତାଙ୍କର ଅତି ପ୍ରିୟ ଲୁଲୁ ଭାଇଙ୍କୁ।
ଏ ଅବୟସରେ ଜଣେ ଲୋକ କଂଗ୍ରେସ ଦୁନିଆ ଛାଡ଼ି ଯିବା ଏବଂ ଯାହାର ଦବଦବା ସାରା ସଂଗଠନ ସାରା ଓଡ଼ିଶାରେ ଥିଲା ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ସେ ଭାରି ଭାବରେ ଏକ ସାହସୀ ଯୁବ ସଂଗଠକ ଭାବରେ ଗ୍ରହଣ କରିଥିଲେ। ତେଣୁ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି କଂଗ୍ରେସ ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ପରିବାରର ଭଗବାନ ସାହସ ଦିଅନ୍ତୁ।
ଗୋଟିଏ ପଟେ ଦୁର୍ଦିନ ଭିତରେ କଂଗ୍ରେସ ସଂଗଠନ ଗତି କରୁଥିବା ବେଳେ ଅନ୍ୟପଟେ କଂଗ୍ରେସର ଏହି କ୍ରାଇସିସ୍ ସମୟରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଦଳର କ୍ରାଇସିସ୍ ମ୍ୟାନେଜର ଲୁଲୁ ମହାପାତ୍ର। ଜୀବନର ମଧ୍ୟାହ୍ନରେ ଅସ୍ତ ହୋଇଯାଇଛି ଲୁଲୁଙ୍କ ଜୀବନ ସୂର୍ଯ୍ୟ। ମାତ୍ର 52 ବର୍ଷ ବୟସରେ ନିଜ ପରିବାର ଓ ପ୍ରଶଂସକମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି କଂଗ୍ରେସର ଏହି ଭେଟେରାନ ଲିଡର। ଏଭଳି ଯୁବ ନେତୃତ୍ୱକୁ ହରାଇ ଏବେ ଭାଳେଣି ପଡ଼ିଛି କଂଗ୍ରେସରେ।
ଲୁଲୁ ଭାଇଙ୍କ ଅବର୍ତ୍ତମାନରେ କଂଗ୍ରେସ ଜଣେ ବହୁତ ବଡ଼ ସଂଗଠକ ଏବଂ ଜଣେ ବରିଷ୍ଠ ରାଜନେତା ହରାଇଛି। କେବଳ କଂଗ୍ରେସ ପାଇଁ ଏହା ଏକ ଅପୂରଣୀୟ କ୍ଷତି ନୁହେଁ, ପୁରା ରାଜ୍ୟ ରାଜନୀତି ପାଇଁ ଇଏ ହେଉଛି ଗୋଟେ ବଡ଼ କ୍ଷତି। ଆଉ ଯଦି ବ୍ୟକ୍ତିଗତ ଭାବେ କହିବେ, ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଲସ୍। ମୋର ଜଣେ ବଡ଼ ଭାଇ ଭଳି ସେ ଥିଲେ। ସବୁବେଳେ ଯେତେବେଳେ ଆମେ କୌଣସି ସମସ୍ୟାରେ କୌଣସି ରାଜନୈତିକ ଦିଗରେ ପରାମର୍ଶ ଚାହିଁଥିଲୁ, ସେ ସବୁବେଳେ ପ୍ରସ୍ତୁତ ଥିଲେ, ଏନକରେଜ୍ କରୁଥିଲେ, ସେ ପରାମର୍ଶ ଦେଉଥିଲେ। ଆଜି ତାଙ୍କୁ ହରେଇକି ମୁଁ ସମସ୍ତେ ମର୍ମାହତ। ମୁଁ ଜାଣିପାରୁନି, ମୋ ପାଖରେ ଭାଷା ନାହିଁ ସେ ବିଷୟରେ କହିବା ପାଇଁ।
ଲୁଲୁ ଚାଲିଗଲେ ସତ, କିନ୍ତୁ ସେ ଦେଖିଥିବା ପରିବର୍ତ୍ତନ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଅନୁଗାମୀମାନେ ଏବେ ବି ସଂକଳ୍ପବଦ୍ଧ। ତାଙ୍କ ବିୟୋଗରେ ଯେ ଖାଲି ରାଜ୍ୟ କଂଗ୍ରେସରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାହା ନୁହେଁ, ବରଂ ରାଜ୍ୟ ମଧ୍ୟ ଜଣେ ଭଲ ସଂଗଠକକୁ ହରାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।
ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ଅକାଳ ବିୟୋଗ 52 ବର୍ଷରେ ନିଶ୍ଚିନ୍ତ ରୂପରେ ରାଜ୍ୟ କଂଗ୍ରେସ ପାଇଁ ଯେତିକି କ୍ଷତିକାରକ ନୁହେଁ, ସମଗ୍ର ଓଡ଼ିଶା ଯୁବ ସମାଜ ପାଇଁ ମଧ୍ୟ ସେତିକି ଚିନ୍ତାର ବିଷୟ ଯେ ଯିଏ ଯାହା ଚିନ୍ତା କରୁଥିଲେ ଗୋଟେ ଦିଗ୍ଦର୍ଶନ ନେଇ, ଗୋଟେ ଆଦର୍ଶ ନେଇ, ଗୋଟେ ନେତୃତ୍ୱକୁ ସଫଳ ରୂପାୟନ କରିବାରେ ରାଜ୍ୟରେ, ସେ ଆଜି ଆମ ଗ୍ରହଣରେ ନାହାନ୍ତି। ଆମ ସହିତ ଅଛନ୍ତି ରାଜୀବ ପଟ୍ଟନାୟକ ଅଛନ୍ତି, All India Students Congress secretary ଅଛନ୍ତି। ଆମେ ତାଙ୍କଠୁ ଜାଣିବା ସୁଯୋଗ ରାଜୀବ ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଖରେ ଆପଣ ତାଙ୍କ ନେତୃତ୍ୱ ସହିତ କାମ କରିଛନ୍ତି, କିଭଳି ତାଙ୍କ ନେତୃତ୍ୱ ଥିଲା? ଯେହେତୁ ଆପଣ ଷ୍ଟୁଡେଣ୍ଟ ୱିଙ୍ଗରୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର କିଭଳି ନେତୃତ୍ୱ ଥିଲା ଏବଂ କିଭଳି ପ୍ରୋତ୍ସାହନ ଥିଲା ଛାତ୍ର କଂଗ୍ରେସକୁ ମଜବୁତ କରିବାରେ ଓଡ଼ିଶାରେ?
ଦେଖନ୍ତୁ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ସାରା ଓଡ଼ିଶା ସ୍ନେହରେ ଲୁଲୁ ଭାଇ ବୋଲି ମାନେ ଜଣେ ଛାତ୍ରଠୁ ଆରମ୍ଭ କରିକି ଦରକାର ପଡ଼ିଲେ ଜଣେ ବହୁତ ବଡ଼ ବୟସ୍କ ଲୋକ ମଧ୍ୟ ତାକୁ ସ୍ନେହରେ ଲୁଲୁ ଭାଇ ବୋଲି କୁହନ୍ତି।
ଲୁଲୁ ଭାଇ ବୋଲି କୁହନ୍ତି,
ଆଜି ସେ ଆମ ଗହଣରେ ନାହାନ୍ତି। ମାନେ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ସମସ୍ତ ଲୋକ ପାର୍ଟି ବାହାରେ ମଧ୍ୟ ଯେଉଁ ସାଧାରଣ ଲୋକ ଅଛନ୍ତି, ଆଜି ଆପଣମାନେ ସାରା ଦିନ ଟିଭିରେ ଦେଖୁଥିବେ ଯେ ସାରା ରାସ୍ତା ଦେଇ ତାଙ୍କର ଯେଉଁ ଶେଷ ଯାତ୍ରା ଯାଇଛି, ସମସ୍ତ ସାଧାରଣ ଲୋକ ମଧ୍ୟ ତାକୁ ଚାହିଁ ବସିଥିଲେ କେମିତି ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିବେ।
ନିଶ୍ଚିତ ରୂପରେ।
ମୁଁ ମୋର ଖୋର୍ଦ୍ଧା ପ୍ରାଣନାଥ କଲେଜରୁ ଯେତେବେଳେ ଛାତ୍ର ସଂସଦ ନିର୍ବାଚନରେ ମୁଁ ଇଲେକ୍ସନ ଲଢ଼ିବାକୁ ଆରମ୍ଭ କରିଥିଲି, ସେବେଠୁ ଲୁଲୁ ଭାଇଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ଖାଲି ଖୋର୍ଦ୍ଧା ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମାନେ ବ୍ଲକ ସଂଗଠନ କଥା ତ ବହୁତ ମାନେ ବଡ଼ ଲିଡର ହିସାବରେ ତାଙ୍କର ରହିଛି, କିନ୍ତୁ ଏ ବୟସକୁ ଆସି ମଧ୍ୟ ସେ ଆଜିକା ଡେଟ୍ରେ ମଧ୍ୟ, ସେ ତାଙ୍କର ଶେଷ ଜୀବନରେ ମଧ୍ୟ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ, ତାଙ୍କର ପ୍ରତିଟି କଲେଜରେ, ସେ ଦେଖନ୍ତିନି କେଉଁ କଲେଜ ଛୋଟ, କେଉଁ କଲେଜ ବଡ଼, ପ୍ରତିଟି କଲେଜରେ ସେମାନେ ସେ ଛାତ୍ରମାନଙ୍କ ସହିତ, ଛାତ୍ରୀମାନଙ୍କ ସହିତ ଡାଇରେକ୍ଟଲି ଇନଭଲ୍ଭ ଥିଲେ।
ସମଗ୍ର ଓଡ଼ିଶାରେ 314ଟା ବ୍ଲକରେ ତାଙ୍କର ସଂଗଠନ ଥିଲା।
ସବୁ ଜାଗାରେ ସେ ପିଲାମାନଙ୍କୁ ଏନକରେଜ କରୁଥିଲେ କିଭଳି ଭାବରେ ଏକ ଓଡ଼ିଶା, ଭଲ ଓଡ଼ିଶା ଗଠନ ପାଇଁ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ରୋଲ ରହିବା ଦରକାର। ସେ ସବୁବେଳେ ସମସ୍ତଙ୍କୁ ଏନକରେଜ କରି ଆସିଥିଲେ। ଆଉ ଲୁଲୁ ମହାପାତ୍ର ମାନେ ସେ ଏକ ନାଁ ନୁହେଁ, ତାଙ୍କ ନାଁ ଧରିଲେ ମାନେ ଏମିତି ଲାଗେ ଯେ ଗୋଟେ ସଂଗଠନ ବିଷୟରେ କଥା ହଉଛୁ ଆମେ।
ନିଶ୍ଚିତ ରୂପରେ।
କାରଣ ସାରା ଓଡ଼ିଶାରେ ତାଙ୍କର ଭଲ ପାଇବା ମାନେ ସବୁ ଜାଗାରେ ଅଛି। ପ୍ରତିଟି ପଞ୍ଚାୟତରେ ମଧ୍ୟ କୋଉଠି ନା କୋଉଠି ଆପଣ ଯିବେ, ଲୁଲୁ ଭାଇଙ୍କର ଜଣେ ଦୃଢ଼ ସମର୍ଥକ, ଜଣେ ଦୃଢ଼ ସମର୍ଥନ ତାଙ୍କର ନିହାତି ରୂପେ ଆଗକୁ ଆସିବ।
ନିଶ୍ଚିତ ରୂପେ ଆଜି ଯାହା ପ୍ରମାଣ କରେଇଦେଲା, ଯେଉଁ ତାଙ୍କର ଯେଉଁ ମରଶରୀର ଯାତ୍ରା, ଯେଉଁ ଶେଷ ଯାତ୍ରାରେ ପ୍ରମାଣ କରେଇଦେଲା ଲୁଲୁ ମହାପାତ୍ରଙ୍କର ଲୋକପ୍ରିୟତା। ଲୁଲୁ ମହାପାତ୍ରଙ୍କ ସହିତ ଯୁବ, ଛାତ୍ର, ବରିଷ୍ଠଠୁ ଆରମ୍ଭ କରି ମହିଳା ସମସ୍ତେ କେତେ ଭାବରେ ତା ଗଭୀର ଭାବରେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ନେତୃତ୍ୱକୁ ଆକ୍ସେପ୍ଟ କରନ୍ତି। ମୁଁ ଆସିବି ସୁଦ୍ଧା ରାଜୀବ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଦେବାଶିଷ ମହାପାତ୍ର ଅଛନ୍ତି, ଯିଏ ଅଛନ୍ତି ପୁରୀ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି। ଦେବାଶିଷ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ଯେହେତୁ ପୁରୀରୁ ଆପଣ ଅଛନ୍ତି, ପୁରୀ ଜିଲ୍ଲାରେ ଶ୍ରୀଯୁକ୍ତ ମହାପାତ୍ରଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କ ନେତୃତ୍ୱ ଯାହା ରାଜୀବ କହୁଥିଲେ, ଛାତ୍ର ସଂଗଠନ ସହିତ ସେ ଦେଖନ୍ତିନି କି ବଡ଼ ଛୋଟ କୌଣସି କଲେଜ, ସେ ସବୁ କଲେଜର ପିଲାମାନଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ସହିତ କାମ କରିବାକୁ ଚେଷ୍ଟା କରନ୍ତି। ଯୁବକ ନେତୃତ୍ୱ ଭାବରେ ଯେହେତୁ ଆପଣ ପୁରୀ ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି, ଯୁବକମାନଙ୍କ ଭିତରେ ତାଙ୍କର କିଭଳି ପ୍ରଭାବ ଥିଲା ଏବଂ ସେମାନେ ଯୁବକକୁ କିଭଳି ଆକୃଷ୍ଟ କରୁଥିଲେ?
ଦେଖନ୍ତୁ, ଦୀର୍ଘ 9 ବର୍ଷ ଧରି ଲୁଲୁ ଭାଇଙ୍କ ସହିତ ମୁଁ ପର୍ସନାଲି ଜଡ଼ିତ ଥିଲି, ପରିବାର ସହିତ ମଧ୍ୟ ଜଡ଼ିତ ଥିଲି। ମୋ ନିଜ ଜନ୍ମ ମାଟି ନୟାଗଡ଼। ପ୍ରଥମ ଥର ଯେତେବେଳେ ମୁଁ ଯୁବ କଂଗ୍ରେସ ସଭାପତି ହେବା ପୂର୍ବରୁ, ତା ପୂର୍ବରୁ ଛାତ୍ର ରାଜନୀତିରେ ସମ୍ପୃକ୍ତ ଥିଲି, କ୍ୟାପିଟାଲ ଲ କଲେଜ ପ୍ରେସିଡେଣ୍ଟ। ତାପରଠାରୁ ମୁଁ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଲୁଲୁ ଭାଇଙ୍କ ସହିତ। ବହୁତ ଷ୍ଟେଟ୍ ଟୁର୍ରେ ମଧ୍ୟ ଭାଇଙ୍କ ସହିତ ମୁଁ ଯାଇଛି। ମୋର ମନେ ଅଛି, 2011-12ରେ ଆମେ ଗୋଟେ ରାୟଗଡ଼ା ହଇଜା ଇଏକୁ ମୃତ୍ୟୁ ହୋଇଥିଲା ଲୋକଙ୍କର, ସେଠି ଆମେ ଯାଇଥିଲୁ, ଯେଉଁଠିକି ରାସ୍ତା ନଥିଲା। ଗାଡ଼ି ଯୋଉ ପଟେ ଚକା ପଶିଲା ସେଇଟା ହେଲା ରାସ୍ତା। ପାହାଡ଼ ପର୍ବତ ଦେଇକିନା ଲୁଲୁ ଭାଇ ଯାଉଥିଲେ। ଆଉ ସେଇ ଲୋକଙ୍କର କେତେ ତାଙ୍କର ପ୍ରଶଂସକ, କେତେ ସେ ଫେମସ୍ ସବୁଆଡ଼େ ଓଡ଼ିଶା ଯାକରେ, ଆମେ ସେଦିନ ଫିଲ୍ କରୁଥିଲୁ। ବାଟ ଯାକ ରାସ୍ତାରେ ଆଦିବାସୀ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ରାସ୍ତା ଯାକ ତାଙ୍କୁ ସ୍ୱାଗତ କରୁଥିଲେ। ତାଙ୍କ ଦେହ ପରମିଟ୍ କରେନି କୌଣସି ବାଇକ୍ରେ କି ଇଏରେ ବସିକି ଯିବା ପାଇଁ, ଦୁଇ ଚକିଆ ଯାନରେ ବସିକି ଯିବା ପାଇଁ। ଗୋଟେ ନାଳ ପଡ଼ିଲା, ଗୋଟେ ଝରଣା ପାଖରେ ଗାଡ଼ି ଅଟକିଗଲା, କୌଣସି ଗାଡ଼ି ଆଉ ଆଗକୁ ଗଲା ନାହିଁ। ସେଠୁ ତାଙ୍କ ମାନସିକ ସ୍ତରରେ କେତେ ଦୃଢ଼, ଗୋଟେ ଭଙ୍ଗା CD 100 SS ଗାଡ଼ିରେ, ମୋର ମନେ ଅଛି, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ସେ ଜାଗାର। ସେ ଗୋଟେ ସେ ଗାଡ଼ିରେ ସମସ୍ତେ ମନା କରିବା ସତ୍ତ୍ୱେ ବି କହିଲେ, ନାଇଁ ମୁଁ ଯିବି, ଲୋକଙ୍କ ପାଖକୁ ମୁଁ ଯିବି। ଆପଣ ମୋତେ ଖାଲି ଯୁବ କଥା କହିବାଟା ଆମର ଭୁଲ ହେବ। ଛାତ୍ରଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହିତ ସେ ଜଡ଼ିତ ଏବଂ ମୁଁ ଦେଖିଛି ବହୁତ ମାନେ ନେତୃବୃନ୍ଦ ରିଜିଡ୍ ବି ହେଇଯାଆନ୍ତି ବେଳେବେଳେ ଲୋକ ବହୁ ମାତ୍ରାରେ ଆସିଲେ, କିନ୍ତୁ ସେ ଲୋକ ଆଜି ଇହ ଜଗତରେ ନାହାନ୍ତି।
ସବୁ ବର୍ଗର ଜଡ଼ିତ ଥିଲେ।
ଘରକୁ ଯଦି ଲୋକ 2 ଜଣ ନ ଆସିବେ, ପ୍ରତିଦିନ 10-20 ଜଣ ଲୋକ ମିନିମମ୍ ନ ଆସିବେ, ସେ ସେଥିରେ ମନ ଦୁଃଖ କରନ୍ତି। ମୁଁ ରାଜନୀତି କରି କିଛି ଲାଭ ନାହିଁ, ଏଇ ୱାର୍ଡ଼ କୁହନ୍ତି। ଆଜି ନାହାନ୍ତି, ମାନେ ଆମେ ମାନେ ସେ ଶୂନ୍ୟସ୍ଥାନ ମାନେ ତ କଂଗ୍ରେସ ଦଳରେ କେବେ ପୂରଣ ହେଇପାରିବନି। ସେ କହିବାଟା ମାନେ ଯଦି ଅତ୍ୟୁକ୍ତି ହେବ, ଯଦି କିଏ କରିବ ବୋଲି କହିବାଟା ଇଏ ହେବ, କିନ୍ତୁ ପୁରୀ ରାଜନୀତିରେ ଆମେ ତାଙ୍କୁ ସୀମିତ ରଖିବାଟା ହେଉଛି ଗୋଟେ ଭୁଲ ଜିନିଷ।
ନା, ନିଶ୍ଚିତ ରୂପରେ ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶାକୁ
ସମଗ୍ର ଓଡ଼ିଶା ଛାତ୍ର ଯୁବ ମାନସର ଆଇକନ୍, ତାଙ୍କୁ ଆମେ ପୁରୀ ରାଜନୀତିରେ ସୀମିତ ରଖିବା। ମୁଁ ଯଦି ସେଇ କଥା କହିବି ପୁରୀ ରାଜନୀତିରେ ସୀମିତ ରଖିବା, ତାହେଲେ ମୁଁ ଗୋଟେ ନୟାଗଡ଼ ପିଲା ହେଇକି ମୋତେ କାହିଁ ଚାନ୍ସ ଦେଇଥିଲେ ପୁରୀ ସଂଗଠନ ଦାୟିତ୍ୱ କାହିଁକି?
ସଂଗଠନ ଦାୟିତ୍ୱ? ନିଶ୍ଚିତ ରୂପେ ମୁଁ ଆସିବି ଶ୍ରୀଯୁକ୍ତ ଦେବାଶିଷ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ। ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ଲୁଲୁ ମହାପାତ୍ରଙ୍କୁ ଆପଣ ଦେଖୁଥିବେ, କ୍ରାଇସିସ୍ ମ୍ୟାନେଜର ଭାବରେ ତାଙ୍କୁ ବର୍ଣ୍ଣନା କରାଯାଏ, ଯୁବ ଛାତ୍ରମାନଙ୍କୁ ବାନ୍ଧି ରଖିବା ଏବଂ ଯୁବ ଛାତ୍ରମାନଙ୍କ ମଧ୍ୟରେ ସେ ସରକାରଙ୍କ ଉପରେ, ପ୍ରଶାସନ ଉପରେ ଯେଉଁଭଳି ପ୍ରେସରାଇଜ୍ କରୁଥିଲେ, ଯେଉଁଭଳି ଭାବରେ କଂଗ୍ରେସର ଗୋଟେ ସ୍ଥାୟିତ୍ୱ ଅଛି ବୋଲି ଓଡ଼ିଶାରେ ତାର ଯିଏ ଉଦାହରଣ ସୃଷ୍ଟି କରୁଥିଲେ ଲୁଲୁ ମହାପାତ୍ର, ଆଜି ତାଙ୍କର ଯେଉଁ ଶେଷ ଦର୍ଶନ ଆମେ ଗଣମାଧ୍ୟମରେ ଦେଖିଲେ, ଆପଣ ତ ନିଜେ ଯାଇଥିଲେ ତାଙ୍କ ଘରକୁ। ଲୁଲୁ ବାବୁଙ୍କର ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥାନ, ଏଇଟା କିଭଳି ରୂପରେ କଂଗ୍ରେସ ଆଗାମୀ ଦିନରେ ଫେରି ପାଇବ?
ଦେଖନ୍ତୁ, ସେ ପ୍ରଥମରୁ ମୁଁ କହିଦେବା ପାଇଁ ଚାହେଁ ସ୍ପଷ୍ଟ ଭାବରେ, ଶ୍ରଦ୍ଧେୟ ଲୁଲୁ ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ଯାହାର କି ସାମାନ୍ୟ ଝଲକ ଆପଣ ଜାଣିପାରିଲେ ଏଇ ଯେଉଁ ଅନ୍ତ୍ୟେଷ୍ଟି, ଏଇ ଯେଉଁ ଅନ୍ତିମ ଯାତ୍ରାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ହେଉଛି, ଏଇଥିରୁ ଆପଣ ଜାଣିପାରିଲେ। କାହିଁକି ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ସିଏ କୌଣସି କ୍ଷମତାରେ ନଥିଲେ। ତାଙ୍କର ଯେତେବେଳେ ଏଇ ଯେଉଁ ଦେହାନ୍ତ ଘଟିଛି, ଆପଣ ଦେଖନ୍ତୁ, ସେ କୌଣସି ପଦପଦବୀରେ ଦଳର ନାହାନ୍ତି। ଗତ 3 ଦଶନ୍ଧି ଧରିକି ତାଙ୍କର ରାଜନୈତିକ ଜୀବନ। ମୁଁ ଖାଲି କହିବା ପାଇଁ ଚାହେଁ, ସେ ଯେତେବେଳେ ଛାତ୍ର ରାଜନୀତିରେ ପ୍ରବେଶ କଲେ, ସେତେବେଳେ ସମ୍ବାଦ ଖବରକାଗଜର ମୁଁ ମୁଖ୍ୟ ସାମ୍ବାଦିକ ଥିଲି ଭୁବନେଶ୍ୱରରେ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଏଣୁ ଯାହାକୁ ଥାର୍ଡ଼ ଫ୍ଲୋର୍ ବା ତୃତୀୟ ମହଲା କୁହାଯାଏ, ସେଠି ନୂଆ ନୂଆ ତାଙ୍କର ଅବାଧ ପ୍ରବେଶ ସେଠି ହେଉଥାଏ। ସେତେବେଳେ ଆମେ ସବୁ ସାମ୍ବାଦିକତାର ଶୀର୍ଷ ସ୍ଥାନରେ ଥିଲୁ। ଏଣୁ ସେବେଠୁ ଲୁଲୁକୁ ମୁଁ ଦେଖୁଛି, ତାର ଯେଭଳି ଭାବରେ ରାଜନୀତିରେ ଯେଭଳି ଭାବରେ ସୋପାନ ଉପରେ ସୋପାନ ଅତିକ୍ରମ କରିକି ଗଲା, ଅନ୍ୟମାନେ ମଧ୍ୟ ବହୁତ ଛାତ୍ର କଂଗ୍ରେସର ସଭାପତି ଥିଲେ, ଯୁବ କଂଗ୍ରେସର ସଭାପତି ଥିଲେ, କିନ୍ତୁ ସେମାନଙ୍କ କ୍ଷେତ୍ରରେ ତାହା ନ ଘଟିବାର କାରଣ କ'ଣ? ତାର କାରଣ ହେଲା ଯେଉଁ ସଂଗଠନ ପ୍ରତି ତାର ଯେଉଁ ନିଷ୍ଠା, ପ୍ରତିବଦ୍ଧତା, ସିଏ ଆଉ କାହା ପାଖରେ ନଥିଲା।
Dedication ଯୋଉ ଥିଲା।
ଯେଉଁଥିପାଇଁ କି ସେ ତା 30 ବର୍ଷର, 30 ବର୍ଷରୁ ଅଧିକ ସମୟ ଧରିକି ତାଙ୍କ ରାଜନୈତିକ ଜୀବନ ଭିତରୁ ସେ ପ୍ରାୟ 20 ବର୍ଷରୁ ଅଧିକା ସମୟ ଯୁବ ଆଉ ଛାତ୍ର ସଂଗଠନର ନେତୃତ୍ୱ ନେଇଛନ୍ତି।
ନେଇଛନ୍ତି।
ଏଣୁ ସେଇଥିପାଇଁ ସମ୍ଭବତଃ ସମସ୍ତେ ଯୁବ ଆଉ ଛାତ୍ର ଗୋଷ୍ଠୀ ଭିତରେ ସେ ଏତେ ଲୋକପ୍ରିୟ ହେଇପାରିଥିଲା। ଆଉ ସେମାନଙ୍କର ଯାହା କହୁଛନ୍ତି
ଯୁବ କଂଗ୍ରେସର ଦେବାଶିଷ ମହାପାତ୍ର ଏବଂ ରାଜୀବ ପଟ୍ଟନାୟକ ଛାତ୍ର କଂଗ୍ରେସର।
ସେ ତାଙ୍କର ଆଇକନ୍ ଥିଲା ବୋଲି। କାହିଁକି ନା ସେ 50 ବର୍ଷ ବୟସରେ ମଧ୍ୟ ସେ ନିଜକୁ ଛାତ୍ର ବା ଯୁବକ ବୋଲି ମନେ କରୁଥିଲେ। ଆଉ ତାର ସାଂଗଠନିକ ଦକ୍ଷତା ବିଷୟରେ ଆପଣ ଶୁଣୁଥିଲେ ସଦ୍ୟ ରାଜୀବଙ୍କ ପାଖରୁ। ପ୍ରତ୍ୟେକ କଲେଜର ସେ ଯିଏ ଛାତ୍ର ନେତା, ସେ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ହରକୁଲିଆନ ଟାସ୍କ। ଯେଭଳି ଭାବରେ ହରେକୃଷ୍ଣ ମହତାବ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶାର କୋଉ ପଞ୍ଚାୟତ ନାହିଁ ଯୋଉଠିକି ସେ ତାଙ୍କ ମୁରବୀ ସରପଞ୍ଚ କି କ'ଣ ସେ ମୁରବୀ ଶ୍ରେଣୀର ଲୋକଙ୍କୁ ଜାଣିନାହାନ୍ତି, ବାଇ ନେମ୍, ମାନେ ନାଁରେ ଜାଣିଛନ୍ତି।
ଜାଣିନାହାନ୍ତି।
ସେଭଳି ଭାବରେ ଲୁଲୁ ହେଉଛନ୍ତି ଗୋଟିଏ ନେତା କଂଗ୍ରେସ ଦଳର, ଯିଏକି ଏଭଳି ଭାବରେ ତାଙ୍କର ସଂଗଠନ ଥିଲା, ସେ ବ୍ୟକ୍ତିଗତ ଭାବରେ, ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲେ। ଆଉ ସମ୍ଭବତଃ ସେଇଥିପାଇଁ ଯଦି କୁହାଯାଏ, ଚର୍ଚ୍ଚା ହୁଏ, ତାଙ୍କର କଠୋର ସମାଲୋଚକ ମଧ୍ୟ ତାକୁ ସ୍ୱୀକାର କରନ୍ତି, ଯଦି କଂଗ୍ରେସ ସଂଗଠନ କାହା ହାତରେ ରହିଛି ଓଡ଼ିଶାରେ, ତାହେଲେ ସେ ହେଉଛନ୍ତି ଲୁଲୁ ମହାପାତ୍ର। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆଉ ଗୋଟେ ଏଇଟା ପ୍ରାସଙ୍ଗିକ ହେବ, କାହ୍ନୁଚରଣ ଲେଙ୍କା ହେଉଛନ୍ତି ରାଜନୀତିରେ ଜାନକୀ ବାବୁଙ୍କଠୁ ବରିଷ୍ଠ। ଜାନକୀ ବାବୁ କଂଗ୍ରେସ ରାଜନୀତିରେ ଆସିବା ବେଳକୁ ମୁଖ୍ୟ ସ୍ରୋତକୁ ଜାନକୀ ବାବୁ, କାହ୍ନୁଚରଣ ଲେଙ୍କା ମୁଖ୍ୟ ହଁ, ସେ ଜଣେ ମାନେ ବରିଷ୍ଠ ନେତା ଥିଲେ।
ତାଙ୍କ ପୂର୍ବରୁ ଥିଲେ।
ଏକଥା ଉଲ୍ଲେଖ କରିବା ଉଦ୍ଦେଶ୍ୟ ହେଉଛି, ଆଜି ଆପଣ ଆମେ ସମସ୍ତେ ଅନୁଭବ କରୁଛନ୍ତି କାହ୍ନୁଚରଣ ଲେଙ୍କାଙ୍କ ସ୍ଥାନ କ'ଣ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ଥାନ କ'ଣ।
ନିଶ୍ଚିତ ରୂପରେ।
ଜାନକୀ ବଲ୍ଲଭ ପଟ୍ଟନାୟକ ସମଗ୍ର ଓଡ଼ିଶାରେ କବଳିତ କରିଥିଲେ ବା ନିୟନ୍ତ୍ରିତ କରିଥିଲେ କଂଗ୍ରେସ ସଂଗଠନକୁ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଉ ଜାନକୀବାବୁଙ୍କର ଏଇ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଲୁଲୁ ମହାପାତ୍ର। ତାଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଯେ ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେଲେ ଜାନକୀ ବାବୁ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କେବଳ ଖାଲି ସେତିକି ନୁହେଁ, ତା ପୂର୍ବରୁ ମଧ୍ୟ ଗ୍ରହଣ କରିଥିଲେ। ଶେଷଟାକୁ ସମସ୍ତେ 95ରେ ଏଇଟା ଆପଣମାନଙ୍କ ପିଢ଼ି ମନେ ରଖିଛି।
95ରେ ଯେଉଁ
ତା ପୂର୍ବରୁ ମୁଁ ତ କହିଲି, ସେ ରାଜନୈତିକ ତାର କ୍ୟାରିୟର ଆରମ୍ଭ ହେଲା ବେଳକୁ ଆମେ ସବୁ ସାମ୍ବାଦିକ, ସେତେବେଳକୁ ପ୍ରତିଷ୍ଠିତ ସାମ୍ବାଦିକ, ଆମେ ଜାଣିଛୁ କିଭଳି ଭାବରେ ସେ କିଭଳି ଜାନକୀ ବାବୁଙ୍କ ସଂଗଠନ ଯେଉଁ ଥିଲା ତାର ସେ କିଭଳି ଭାବରେ ହଁ, ସେଇଥିପାଇଁ ହିଁ ତାରି ମାଧ୍ୟମରେ ହିଁ ସେ ସଂଗଠନକୁ ସେ ବଜାୟ ରଖିଥିଲେ ଜାନକୀ ବାବୁ।
ନେତୃତ୍ୱ ନେଉଥିଲେ।
ଇଏ ହେଉଛି ବିଚକ୍ଷଣତା, ସାଙ୍ଗଠନିକ ଦକ୍ଷତା। ତେଣୁ ସେ ସମ୍ଭବତଃ ସେଇ ସାଙ୍ଗଠନିକ ଦକ୍ଷତା ଥିଲା ବୋଲି ଏତେ ଲମ୍ବା ସମୟ ଧରିକି ସେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତୃତ୍ୱ ନେଇଥିଲା। ଆଉ ନେତୃତ୍ୱ କେବଳ ଖାଲି ନେଇନଥିଲା, ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ନିଜକୁ ପ୍ରତିଷ୍ଠିତ କରାଇଥିଲା। ଆଜି ଦେଖନ୍ତୁ, ଚାରିଟି ପାଳିରେ ଜାନକୀ ନବୀନ ପଟ୍ଟନାୟକ ଶାସନ କରିବା ପରେ ଯେତେବେଳେ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ, ସେ କଂଗ୍ରେସ ହେଉ କି ବିଜେପି ହେଉ, ତାର ଅସ୍ତିତ୍ୱ ହରାଇ ଦେଇଛି। ସେଭଳି ସ୍ଥଳରେ ଆପଣ ଦେଖନ୍ତୁ, ମୁଁ କହୁନାହିଁ ତାର ଅବର୍ତ୍ତମାନରେ, ମୁଁ ଖାଲି କହିବା ପାଇଁ ଚାହେଁ ତାର ସାଙ୍ଗଠନିକ ଦକ୍ଷତା କିଭଳି ଭାବରେ ସେ ଯେତେବେଳେ ମନ୍ତ୍ରୀମାନେ ଯେଉଁ ଅହଂଭାବ, କ୍ଷମତାରେ ରହିବାର, ଗୋଟେ ଦଳ ଯେତେବେଳେ ଅଧିକ ସମୟ ପାଇଁ କ୍ଷମତାରେ ରହେ, ତାର ଆରୋଗାନ୍ସ ଯାହାକୁ କହନ୍ତି ଇଂରାଜୀରେ, ଅହଂ ଭାବ ବା ଅହଙ୍କାର ଆସିଯାଏ, ଯାହାକି ଆସିଯାଇଛି ବର୍ତ୍ତମାନର ବିଜୁ ଜନତା ଦଳ ବା ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ଯେଭଳି ଭାବରେ ଜନସମସ୍ୟା ସାଙ୍ଗରେ ନିଜକୁ ସାମିଲ ନ କରିକି ଦୂରେଇ ଯାଉଛନ୍ତି, ଅର୍ଥ ବଳରେ କବଳିତ ହେଇଛନ୍ତି। ଏଣୁ ଅଣ୍ଡାମାଡ଼ ଯେଉଁ ହେଲା, ଦଳ ବରଂ ଦୂରେଇ ଗଲା ସେ ଅଣ୍ଡାମାଡ଼ଠୁ,
କିନ୍ତୁ ଲୁଲୁ ବାବୁ ସେ ଅଣ୍ଡାମାଡ଼ ସହିତ ରହିଲେ।
ଅଣ୍ଡାମାଡ଼ ସାଙ୍ଗରେ ରହିଲେ। ଯେଉଁମାନେ ଅଣ୍ଡାମାଡ଼ ଦେବା ପାଇଁ ଆହ୍ୱାନ ଦେଲେ, ଯେଉଁମାନେ ଦେଲେ, ତାଙ୍କୁ ସମର୍ଥନ, ଦୃଢ଼ ସମର୍ଥନ କଲେ। ଇଏ ହେଉଛି ତାଙ୍କର
ଲିଡରସିପ୍, ଏଇ ହେଉଛି ତାଙ୍କ ନେତୃତ୍ୱର, ଯିଏକି ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ସେ ଛାତ୍ର ଯୁବ ସହିତ ଥିଲେ।
ଟାଣପଣ ଯୋଉ ନିଷ୍ପତ୍ତି ନେଉଥିଲେ ତାକୁ ସେ କାର୍ଯ୍ୟକାରୀ କରି ବା ବାସ୍ତବ ରୂପାୟନ ତାକୁ କରୁଥିଲେ, ଦୃଢ଼ ଭାବରେ ସେ ତା ପଛରେ ଛିଡ଼ା ହେଉଥିଲେ।
ଛିଡ଼ା ହେଉଥିଲେ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ରାଜୀବ, ଆପଣ କ'ଣ ଅନୁଭବ, ଯାହା ସାର୍ କହିଲେ, ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ ଯେ ଲୁଲୁ ବାବୁ ଯାହା କହୁଥିଲେ, ଛାତ୍ରମାନଙ୍କ ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଯାହା ବି ଇଏ କରୁଥିଲେ, ତା ସହିତ ସେ ଶେଷ ପର୍ଯ୍ୟନ୍ତ ଛାତ୍ରମାନଙ୍କ ସହିତ ଥିଲେ। ଏଭଳି ପରିଲକ୍ଷିତ ଆପଣଙ୍କ କ୍ୟାରିୟରରେ ବା ଆପଣଙ୍କ ସମୟରେ ଆପଣ କେବେ ଅନୁଭବ କରିଛନ୍ତି?
ଦେଖନ୍ତୁ, ଲୁଲୁ ଭାଇ ମାନେ କ'ଣ କହିବା ଦରକାର, କ'ଣ ନ କହିବା ଦରକାର, ବହୁ ଜାଗାରେ ଏମିତି ନଜିର ଅଛି ଯେ ଯେଉଁ ଛାତ୍ର ନେତାମାନେ ରାଜନୀତିରେ ଅଛନ୍ତି, ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷରେ ହଉ, ସେମାନେ ଜାଣିଥିଲେ କି ସେମାନେ କୋଉଠି ନା କୋଉଠି ଏତିକି ମେହସୁସ କରୁଥିଲେ, ଯଦି ଆମେ ସେଇଭଳିଆ କିଛି ସଂଗଠନକୁ ଆଗକୁ ବଢ଼ିବା ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନେଉଛୁ କି ନବୁ, ସେ ଚାହେ ଭୁଲ ହଉ ଚାହେ ଠିକ ହଉ, ଆଟଲିଷ୍ଟ ଲୁଲୁ ଭାଇ କେବେ ସାଙ୍ଗ ସାଥ ଛାଡ଼ିବେନି। ଯଦି ସଂଗଠନ ବଢ଼ିବା ଦିଗରେ କୌଣସି କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ ହାତକୁ ନେଉଛି କି କୌଣସି କଲେଜରେ କୌଣସି ଛାତ୍ର ନେତାମାନେ ନେଉଛନ୍ତି, ତାହେଲେ ସେ ଠିକ ହଉ କିମ୍ବା ଭୁଲ ହଉ, ଲୁଲୁ ଭାଇ ସବୁବେଳେ ସାଥ ଦେଉଥିଲେ। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଗୋଟେ ଜିନିଷ ତାଙ୍କ ବିଷୟରେ କହି ରଖିବାକୁ ଚାହିଁବି।
ଆଜ୍ଞା, କୁହନ୍ତୁ।
ଲୁଲୁ ଭାଇ ଯେଉଁ ହିସାବରେ ସେ ରାଜନୀତି କରୁଥିଲେ, ସିଏ ବିଜୁ ଜନତା ଦଳରେ ଯେଉଁମାନେ ଛାତ୍ର ରାଜନୀତି କରୁଥାନ୍ତୁ କି ବିଜେପିରେ ଏବିଭିପିରେ ଯେଉଁ ଛାତ୍ର ନେତାମାନେ ରାଜନୀତି କରୁଥାନ୍ତୁ କି ଛାତ୍ର କଂଗ୍ରେସରେ ଯେଉଁମାନେ ଛାତ୍ର ରାଜନୀତି କରୁଛନ୍ତି, ସେ ଯୋଉ ଦଳରେ ରାଜନୀତି କରନ୍ତୁ ନା କାହିଁକି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶା ଉଙ୍କି ମାରେ ଯେ ଲୁଲୁ ଭାଇ ଯୋଉ ଷ୍ଟାଇଲରେ ରାଜନୀତି କରୁଛନ୍ତି କି ଲୁଲୁ ଭାଇ ଯୋଉ ହାଇଟ୍ରେ ଆଜି ପହଞ୍ଚିଛନ୍ତି, ମୁଁ ସେଇ ହାଇଟ୍ରେ ପହଞ୍ଚିଯିବି କି ମୁଁ ସେଇ ଷ୍ଟାଇଲରେ ରାଜନୀତି କଲେ ମୋତେ ଲୋକ ଇଏ କରିବେ। ସବୁବେଳେ ସେ ଛାତ୍ର ନେତାମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଉଥିଲେ। ଯେକୌଣସି ଛାତ୍ର ନେତା ତା ଛାତ୍ର ରାଜନୀତି ଆରମ୍ଭ କରିବା ପୂର୍ବରୁ କୋଉଠି ନା କୋଉଠି ଲୁଲୁ ଭାଇଙ୍କ ଦ୍ୱାରା ସିଏ ଅନୁପ୍ରାଣିତ ହୋଇ ତାର ଛାତ୍ର ରାଜନୀତି କ୍ୟାରିୟର ଆରମ୍ଭ କରିଥିବ। ତ ଆଜି ମାନେ କହିବା ପୂର୍ବରୁ ମାନେ ବହୁତ ଜିନିଷ ତାଙ୍କ ବିଷୟରେ କହିବାକୁ ଅଛି, କିନ୍ତୁ କହିବା ପୂର୍ବରୁ ଏଥିପାଇଁ କିଛି ମାନେ ପାଟିରୁ ଭାଷା ବି ବାହାରୁନି। ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି। ଆମେ ସାଙ୍ଗମାନେ ବସିଥିଲୁ, ଜଷ୍ଟ ରେମଣ୍ଡ ପାଖରେ ବସିଥିଲୁ, ତିନି ଚାରି ଜଣ ମୋର ସାଙ୍ଗସାଥି ଆଉ କିଛି ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ଫୋନ୍ କରିଛନ୍ତି। ମୁଁ ତାଙ୍କ ଫୋନ୍ ବି ଦେଖିନି। ହଠାତ୍ ଗୋଟେ ଲ୍ୟାଣ୍ଡଲାଇନ୍ରୁ ଫୋନ୍ ଆସିଲା, ଜଣେ ସାମ୍ବାଦିକ ଭାଇ ଫୋନ୍ କରିଥିଲେ ଯେ ରାଜୀବ, ଲୁଲୁ ଭାଇଙ୍କର କ'ଣ ଏମିତି କିଛି ହେଇଛି କି? ସେ ଫୋନ୍ ପାଇଲା ପରଠୁ ମାନେ ଯେମିତିକି ଗୋଟେ କ'ଣ ଗୋଟେ ହେଇଯାଇଛି, ଓଡ଼ିଶା କଂଗ୍ରେସ ପାଇଁ ନୁହଁ, ଓଡ଼ିଶାର ମାନେ ମୋ ପାଖରେ ମଧ୍ୟ ଯେଉଁମାନେ ଥିଲେ, ସେମାନେ ରାଜନୀତିରେ ନାହାନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ମୋର ସାଙ୍ଗସାଥି, ସେମାନେ ନା ରାଜନୀତିରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ନା ରାଜନୀତି କରୁଛନ୍ତି। ବଟ୍ ସେମାନେ ମଧ୍ୟ ଯେତେବେଳେ ମୋଠୁ ଶୁଣିଲେ, ସେମାନେ ମଧ୍ୟ ଏତେ ସକ୍ ହେଇଗଲେ ଯେ ନା, ଲୁଲୁ ଏମିତି ହେଇପାରିବନି। ତ ଏଇ ଯୋଉ ଜିନିଷ ସବୁ ରାଜନେତାମାନଙ୍କ ପାଇଁ ଆସିବନି। ବହୁତ କମ ରାଜନେତା ଅଛନ୍ତି ଯୋଉମାନଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତ ଛାତ୍ର ଯେତିକି ରାଜନୀତି କରୁଛନ୍ତି, ସେମାନଙ୍କ ମନରେ ଦୁଃଖ ରହିବ। କାରଣ ଏମିତି ଲୋକ ବହୁତ, ଜୀବନ ଜଣେ ଜନ୍ମ ପାଇଛି ମାନେ ତାର ମୃତ୍ୟୁ ତ ନିଶ୍ଚିତ।
ନିଶ୍ଚିନ୍ତ।
ଆଜି ଆମେ ବଞ୍ଚିଛୁ, କାଲିକି ବଞ୍ଚିଥିବୁ ନା ନାହିଁ ସେୟା ବି ତାର ଇଏ ନାହିଁ। କିନ୍ତୁ ଯୋଉଭଳି ଭାବରେ ସାରା ଓଡ଼ିଶାରେ, ଯୋଉଭଳି ଭାବରେ ଛାତ୍ର ସମାଜ, ଯୋଉଭଳି ଭାବରେ ଯୁବ ସମାଜ ଯୋଉଭଳି ଭାବରେ ଆଜି କଷ୍ଟ ପାଇଛି, କଂଗ୍ରେସ ଦଳ ପାଇଁ ଯୋଉଭଳି ଅପୂରଣୀୟ କ୍ଷତି ଘଟିଛି, ତାହା ଆଗାମୀ ଦିନରେ ମତେ ଲାଗୁନି ମାନେ ତାଙ୍କ ଜାଗା ତ ଆଉ ପୂରଣ ହେଇପାରିବନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଶା କରିବି ଏବଂ ସେଇ ଯୋଉ ଆତ୍ମା, ମାନେ ମହାନ ଆତ୍ମାଙ୍କୁ ପାଇଁ ଏତିକି କହି ରଖିବାକୁ ଚାହିଁବି, ଯୋଉ ଆଶା ସିଏ ରଖିକି ଯାଇଥିଲେ ଓଡ଼ିଶା ପାଇଁ, ଯୋଉ ସ୍ୱପ୍ନ ଦେଖିଥିଲେ କିମ୍ବା ଛାତ୍ର ସମାଜ, ଯୁବ ସମାଜ ପାଇଁ ସେ ଯାହା ଚିନ୍ତା କରିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା କଂଗ୍ରେସ ଦଳର ଯେତିକି ଯୁବକ, ଯେତିକି ଛାତ୍ର ନେତାମାନେ ଥିଲେ, ଏତିକି କହି ରଖିବାକୁ ଚାହିଁବୁ, କୋଉଠି ନା କୋଉଠି ତାଙ୍କ ଭଳି ନ କରିପାରିଲେ ମଧ୍ୟ ତାଙ୍କ ଆଶା ପୂରଣ ଦିଗରେ ଛାତ୍ର କଂଗ୍ରେସ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ଜାରି ରଖିବ।
ନିଶ୍ଚିତ ଆମେ ଆଶା କରିବୁ, ଛାତ୍ର କଂଗ୍ରେସ ହୁଅନ୍ତୁ, କଂଗ୍ରେସ ପାର୍ଟି ହୁଅନ୍ତୁ, ଲୁଲୁ ବାବୁଙ୍କର ଯାହା ଆଶା ବିଶ୍ୱାସ ଥିଲା, ଯାହା ସେ ଚାହୁଁଥିଲେ କଂଗ୍ରେସ ଦଳରେ ବା ଯୁବ ଛାତ୍ର କଂଗ୍ରେସରେ, ତାହା ନିଶ୍ଚିତ ରୂପେ କଂଗ୍ରେସ ଆଗକୁ ଦିନରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସଫଳ ହେବ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ସଂଗ୍ରାମୀ ଲୁଲୁ, ଯେଉଁ ଲୁଲୁ ମହାପାତ୍ରଙ୍କୁ ଆଜି 4.5 କୋଟି ଓଡ଼ିଆ ଆଜି ହରାଇ ଦେଇଛନ୍ତି, ତାଙ୍କରି ଉପରେ ଆଜିର ଚର୍ଚ୍ଚା ସଂଗ୍ରାମୀ ଲୁଲୁ, ଯାହା ଆମେ ଆଲୋଚନା କରୁଥିଲେ ରାଜୀବ ପଟ୍ଟନାୟକଙ୍କ ସହିତ। ଛାତ୍ର ରାଜନୀତିରେ ଛାତ୍ରମାନଙ୍କୁ ଏକଜୁଟ କରିବା, ଛାତ୍ରମାନଙ୍କୁ ଗୋଟେ ନେତୃତ୍ୱ ପ୍ରଦାନ କରିବା ଲୁଲୁ ମହାପାତ୍ରଙ୍କର ଅବଦାନ। ଏବେ ଆମେ ଆଲୋଚନା କରିବା ଦେବାଶିଷ ମହାପାତ୍ରଙ୍କ ପାଖରୁ, ଯୁବ କଂଗ୍ରେସରେ ଲୁଲୁ ବାବୁ ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରିବାକୁ ଚାହୁଁଥିଲେ, ତାଙ୍କର ଶେଷ ଯଦି ଆମେ ଦେଖିବା ଦେବାଶିଷ, ତା ଲାଷ୍ଟ ଆଡ଼କୁ ଲୁଲୁ ବାବୁ ଚାହୁଁଥିଲେ ଗୋଟେ ଯୁବ ସମାବେଶ, ଯୁବ ଗର୍ଜନ ସମାବେଶ କରିବା ପାଇଁ। ସେ ଲୁଲୁଙ୍କର ସେ ସ୍ୱପ୍ନ ଅଧୁରା ରହିଗଲା। କାହିଁକି ଅଧୁରା ରହିଗଲା ଦେବାଶିଷ? ଯିଏ ଗୋଟେ ଯୁବ ଛାତ୍ରଙ୍କର ଗୋଟେ ଆଇକନ୍ ଥିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ଗୋଟେ ଲଢ଼ୁଆ ବାହିନୀ ଭାବରେ ଛିଡ଼ା କରିପାରିଥିଲେ ଓଡ଼ିଶାରେ, ତାଙ୍କର ଶେଷ ଆଶା କାହିଁକି ପୂରଣ ହୋଇପାରିଲାନି?
ଦେଖନ୍ତୁ, ଯେଉଁ ସମୟରେ ଲୁଲୁ ଭାଇ ଡିସିସନଟି ନେଇଥିଲେ ଯେଉଁ ଯୁବଗର୍ଜନ ସମାବେଶ କରିବା ପାଇଁ, ତା ପୂର୍ବରୁ ବି ଆପଣ ଜାଣିଛନ୍ତି, ସେ ଯେଉଁ ସାର୍ କହିଲେ ଟିକେ ପୂର୍ବରୁ, ଯେଉଁ ଅଣ୍ଡା, ନବୀନ ବାବୁଙ୍କୁ ଯେଉଁ ଅଣ୍ଡା ମାଡ଼, ସେଇ ଇନସିଡେଣ୍ଟରେ I was involved directly.
ପୁରୀରେ କରିଥିଲେ ଆପଣ?
ନାଇଁ, ଏଠି ଭୁବନେଶ୍ୱରରେ ଯେଉଁଟା କେଶର ଟକିସ୍ ପାଖରେ ଯେଉଁ ଆଟାକ୍ ହେଇଥିଲା ନବୀନ ବାବୁଙ୍କୁ, ସେ ଆଟାକ୍ରେ ମୁଁ ଇନଭଲ୍ଭ ଥିଲି।
ବାଣୀବିହାର ନିର୍ବାଚନ ସମୟରେ।
ବାଣୀବିହାର ଫଙ୍କସନ୍ ପୂର୍ବରୁ। ତାପରେ ଲୁଲୁ ଭାଇ ପିସିସି ସହିତ କୋଅର୍ଡ଼ିନେଟ୍ କରି, ସବୁ ଜିନିଷ କରି, ଡିଜି ଅଫିସ୍ ଘେରାଉଠୁ ଆରମ୍ଭ କରି ପ୍ରତ୍ୟକ୍ଷ ଭାବରେ ତାଙ୍କ ମାନେ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୁଲୁ ଭାଇ ଯେଉଁ 13ଟି ଜିଲ୍ଲା ବୁଲିଲେ, ଯୁବଗର୍ଜନ ସମାବେଶ ପାଇଁ ଡିସିସନ୍ ନିଆହେଲା, ସେ ବିଭିନ୍ନ ଗୋଟେ କାରଣ ରହିଲା ଯେ ବହୁତ ପୂର୍ବରୁ, ବହୁ ପୂର୍ବରୁ ପିସିସି ସଭାପତି ସେଇ ଯେଉଁ ଡେଟ୍ ଫାଇନାଲ୍ ହେଇଥିଲା, ସେଇଦିନ ପାର୍ଟିର ଗୋଟେ ପ୍ରୋଗ୍ରାମ କରିବା ପାଇଁ ଅଲରେଡ଼ି ଡେଟ୍ ନେଇଯାଇଥିଲେ। ଏଆଇସିସି ତରଫରୁ ଏଆଇସିସିକୁ ଇନଫର୍ମ କରିଥିଲେ। ସେମ୍ ଡେଟ୍ରେ ଗୋଟେ ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ସମ୍ଭବ ନଥିଲା, ସେଇଟା ସତ କଥା। ଦ୍ୱିତୀୟ ଜିନିଷ ଯେଉଁ କହୁଛନ୍ତି ଆଶା ଆଶାରେ ରହିଗଲା, ବର୍ତ୍ତମାନ ସମୟ ଆସିଛି, ମୁଁ କହିବା ମୋର ଯୁବ କଂଗ୍ରେସର ଆଜି ସକ୍ରିୟ କର୍ମୀ ହିସାବରେ କି ଗୋଟେ ପାର୍ଲାମେଣ୍ଟର ସଭାପତି ହିସାବରେ ମୁଁ ଏତିକି କହିବି, ଲୁଲୁ ଭାଇଙ୍କର ସ୍ୱପ୍ନ ଯାହା ଅଛି ଯୁବ ଛାତ୍ର ସଂଗଠନ ପାଇଁ, କଂଗ୍ରେସ ଦଳ ପାଇଁ, ଯଦି ଆମେମାନେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କିମ୍ବା ପିସିସି ଯେଉଁମାନେ ଦାୟିତ୍ୱ ଆଜି ନେଇକି ଅଛନ୍ତି, ଯଦି ଆଗାମୀ ଦିନରେ ସେଇ ଚିନ୍ତାଧାରା, ସେଇ ମାନସିକତା, ସେଇ ଭବିଷ୍ୟତ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଆଗକୁ କେମିତି ନେବା, ତାକୁ କେମିତି ସଫଳ ରୂପାୟନ କରିବା, ତା ପାଇଁ ଡିସିସନ୍ ନେବାର ସମୟ ବର୍ତ୍ତମାନ ଆସିଛି। ଯେଉଁ ସେଇ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ଯଦି ଆମେ ସାକାର କରିବାରେ କିଛି ଷ୍ଟେପ୍ ନେବା, ସେଇଟା ଆମର ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳି ହେବ।
ହେବ ଲୁଲୁ। ବହୁତ ସୁନ୍ଦର କଥାଟିଏ କହିଲେ ସାର୍। ଆପଣ ଯେଉଁଟା କହିଲେ, ଲାଷ୍ଟରୁ ଆପଣ ବି ଜାଣିଥିବେ, ଯୁବ ସମାବେଶ କରିବା ପାଇଁ ଲୁଲୁ ବାବୁ ପ୍ରାଣପଣେ ଚେଷ୍ଟା କରିଥିଲେ। ପ୍ରଶ୍ନ ସେତେବେଳେ ବି ଆସିଲା ଯେ କି କଂଗ୍ରେସର ହାଇକମାଣ୍ଡ ମାନେ ତାକୁ ସ୍ୱୀକୃତି ଦେଉନାହାନ୍ତି, ପିସିସି ହାଇକମାଣ୍ଡଙ୍କ ସହିତ ରହିଲେ, ଯାହାଫଳରେ ଲୁଲୁ ବାବୁ ସେ ସମାବେଶଟି କରିପାରିଲେନି। ଦ୍ୱିତୀୟ ହେଲା ଅଣ୍ଡାମାଡ଼ ଘଟଣା, ଯେଉଁଟା ସାର୍ ଆପଣ କହୁଥିଲେ। ଅଣ୍ଡାମାଡ଼ ଘଟଣାକୁ ନିଜେ କଂଗ୍ରେସ ଦଳରେ ବହୁତ ଲୋକ ଲୁଲୁ ବାବୁଙ୍କୁ ଟିକେ ଅପୋଜ କରୁଥିଲେ ଅଣ୍ଡାମାଡ଼ ଘଟଣାକୁ, କିନ୍ତୁ ପରୋକ୍ଷରେ ସପୋର୍ଟ କରୁଥିଲେ। ଆଉ ତୃତୀୟ ହେଲା ସାର୍, ଲୁଲୁ ବାବୁ ଯେଉଁଭଳି ଭାବରେ ଛାତ୍ର ଯୁବକଙ୍କୁ ପରିଚାଳନା କରୁଥିଲେ, ପିସିସିର ବରିଷ୍ଠ ସଦସ୍ୟମାନେ ଏବଂ ହାଇକମାଣ୍ଡ ମାନେ ଲୁଲୁ ବାବୁଙ୍କ ଉପରେ ସେତେ ଖୁସି ନଥିଲେ। ତେଣୁକରି ଏସବୁ ଘଟଣାରେ ଲୁଲୁ ବାବୁ ଧୀରେ ଧୀରେ ଗୋଟେ ବିବାଦ ଆଡ଼କୁ ଗଲା ଭଳି ଅନୁଭବ ହେଉଥିଲା, କିନ୍ତୁ ସେ ପରିଶେଷରେ ଏ ବିବାଦକୁ ନିଜ ଅକ୍ତିଆର କରିଥିଲେ ଏବଂ ଲୋକ ତାଙ୍କର ଯେମିତି ଯେଉଁଭଳି ଭାବରେ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା ଏବଂ ସହିତ ସେ ଆଗକୁ ବଢ଼ୁଥିଲେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ବର୍ତ୍ତମାନ ପରିସ୍ଥିତିରେ ଲୁଲୁ ବାବୁଙ୍କର ଅକାଳ ବିୟୋଗ ବର୍ତ୍ତମାନ ଏ କଂଗ୍ରେସର ସ୍ଥିତିକୁ ସୁଧାରିବା ପାଇଁ କଂଗ୍ରେସର ନେତୃବୃନ୍ଦ କ'ଣ କ'ଣ ଷ୍ଟେପ୍ ନେବା ଦରକାର?
ଦେଖନ୍ତୁ, ଏଇକ୍ଷଣି
ଜଣେ ସଂଗ୍ରାମୀକୁ ହରାଇଲା କଂଗ୍ରେସ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଖାଲି ଗୋଟିଏ କଥା ପର୍ଟିନେଣ୍ଟ, ମାନେ ପ୍ରାସଙ୍ଗିକ ହେବ ବୋଲି ଭାବୁଛି, କହିବା ପାଇଁ ଚାହେଁ। ବିଜୁ ପଟ୍ଟନାୟକ ସିଏ ଜଣେ ଯେଭଳି ଭାବରେ ପ୍ରବାଦ ପୁରୁଷ ଆଉ ସେ ଅନୁଷ୍ଠାନ, ସେ ବ୍ୟକ୍ତି ନୁହନ୍ତି, ସେଭଳି ଭାବରେ ଶ୍ରଦ୍ଧେୟ ଲୁଲୁ ବିଜୁ ପଟ୍ଟନାୟକଙ୍କ ସହିତ ତୁଳନୀୟ ଅନେକ ସାମଞ୍ଜସ୍ୟ ରହିଛି।
ଆଜିର ଘଟଣା ଯଦି ଆମେ ଦେଖିବା, ଆଜିର ସାର୍ ଯଦି ଘଟଣା ଦେଖିବା, ବିଜୁ ବାବୁଙ୍କ ମର ଶରୀର ବି ପୁରୀ ଯାଇଥିଲା ଏବଂ ଶ୍ରୀଯୁକ୍ତ ଲୁଲୁ ମହାପାତ୍ରଙ୍କ ମର ଶରୀର ଆଜି ପୁରୀ ଦେଇକି ତାଙ୍କ ଗାଁକୁ ଗଲା। ଯେଉଁଭଳି ଭାବରେ ଲୋକ ଜନସଂଖ୍ୟା ଇଏ ଆଠ ପାର ଉପରେ ବି ଯାହା ଆକଳନ କରାଯାଉଛି।
ଆପଣ ଏଇ ଗୋଟେ ସାମଞ୍ଜସ୍ୟ, ମୁଁ କହିଲି ଅନେକ ସାମଞ୍ଜସ୍ୟ ରହିଛି। ସେ ଯେମିତି ସାହସୀ ଥିଲେ, ସତ୍ସାହସୀ, ତାକୁ ଦୁଃସାହସ କହୁଛନ୍ତି, ମୁଁ ତାକୁ ସତ୍ସାହସୀ କହୁଛି। ଯେମିତି ଦୁର୍ଦାନ୍ତ ଥିଲେ ବିଜୁବାବୁ,
ଡେରିଂ ଲିଡରସିପ୍ ଗୋଟେ ଥିଲା।
ସେଭଳି ଭାବରେ ବଳିଷ୍ଠ ନେତୃତ୍ୱ ଥିଲା ଲୁଲୁଙ୍କର। ଯେମିତି ଆପଣ କହିଲେ, ଏ ଯେଉଁ ଶେଷ ଶୋଭାଯାତ୍ରା ସ୍ୱତଃସ୍ଫୂର୍ତ୍ତ ଭାବେ, ସ୍ୱେଚ୍ଛାକୃତ ଭାବରେ ଲୋକମାନଙ୍କୁ ଉଦ୍ବେଳିତ କରିଥିଲା ବିଜୁବାବୁଙ୍କ ଦେହାନ୍ତ, ସେଭଳି ଭାବରେ ଲୁଲୁଙ୍କର ବି ଦେହାନ୍ତ ସମସ୍ତଙ୍କୁ ଉଦ୍ବେଳିତ କରିଛି, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ। ଇଏ ଥିଲା। ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଆଉ ଗୋଟେ କଥା ଯେଉଁଥିପାଇଁ କ୍ଷମତାରେ ନଥିଲେ ତ ନିଶ୍ଚିତ ଭାବରେ ଇଏ ଆପଣ ବିଜୁ ପଟ୍ଟନାୟକ ସବୁଠୁ ଯୁବ ମୁଖ୍ୟମନ୍ତ୍ରୀ ଥିଲେ 60 ଦଶକରେ। He was blue eyed boy of Pandit Nehru, ପ୍ରଧାନମନ୍ତ୍ରୀ ଯିଏ ଥିଲେ ତାଙ୍କର ସବୁଠୁ ମାନେ ବ୍ଲୁ ଆଇଡ୍ ଇଏ ଥିଲେ।
ଘନିଷ୍ଠ ଏବଂ
ସେ ତାଙ୍କର ଡିଫେନ୍ସ ପରାମର୍ଶଦାତା ଥିଲେ, ପ୍ରତିରକ୍ଷା ଇଏର। ତେଣୁ ସେ ସେତେବେଳେ ସବୁଠୁ ୟଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଥିଲେ। କାମରାଜ ଯୋଜନା ଅନୁସାରେ 2 ବର୍ଷ ଭିତରେ ସେ ତାଙ୍କୁ ପଦ ହାରିବାକୁ ପଡ଼ିଲା। ମୁଁ କହିବା ପାଇଁ ଚାହେଁ, ସିଏ ଆସିଲେ ଯେତେବେଳେ 90 ଦଶକରେ, ସେତେବେଳକୁ 28 ବର୍ଷ ପରେ ଆସିଲେ। ମୋର କହିବା କଥା, 28 ବର୍ଷ ସେ କ୍ଷମତାରୁ ବାହାରେ ରହିଲେ ବି ଓଡ଼ିଶାର ରାଜନୀତି ଏଇ 28 ବର୍ଷ ବିଜୁ ପଟ୍ଟନାୟକକୁ କେନ୍ଦ୍ର କରିକି ଓଡ଼ିଶାର ରାଜନୀତି ଚାଲିଥିଲା। ତେଣୁ it was Biju Patnaik versus Congress, Biju Patnaik versus ଗଣତନ୍ତ୍ର ପରିଷଦ, ସ୍ୱତନ୍ତ୍ର, ଯେଉଁ ଦଳ ଆସୁ କ୍ଷମତା କାହିଁକି, ବିଜୁ ପଟ୍ଟନାୟକ କେନ୍ଦ୍ରବିନ୍ଦୁରେ ଥିଲେ। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଲୁଲୁ କ୍ଷମତାରେ ନଥିଲେ, ସେ ତିନି ତିନି ଥର ବିଧାୟକ ଥିଲେ ମଧ୍ୟ କୌଣସି ମନ୍ତ୍ରୀ ହେଇନଥିଲେ।
ସେଇ 32 ବର୍ଷ ବୟସରେ ପ୍ରଥମ ବିଧାୟକ ହେଇଥିଲେ।
କିନ୍ତୁ ସେ ହଁ, ସେ ବହୁତ ଯୁବକ, ଛାତ୍ର ଇଏ ଯୁବକ ଇଏରୁ ସେ ବିଧାୟକ ହେଇଥିଲେ, କିନ୍ତୁ ସେ ମନ୍ତ୍ରୀ ହେଇନଥିଲେ ବି ମୁଖ୍ୟମନ୍ତ୍ରୀଙ୍କଠୁ ଅଧିକ କ୍ଷମତା ର ଅଧିକାରୀ ହେଇପାରିଥିଲେ।
ଯୁବକ। କ୍ଷମତା।
ସେ କୌଣସି ପଦପଦବୀରେ ନଥିଲେ ପିସିସିର, କିନ୍ତୁ ସର୍ବମାନ୍ୟ ନେତା ଥିଲେ। କାହିଁକିନା ଯିଏ ବି ସଭାପତି ଆସୁଥିଲା, ସେ ତାକୁ ଆପଣେଇବାକୁ ପଡ଼ୁଥିଲା, କାହିଁକିନା ସଂଗଠନ ଥିଲା ଲୁଲୁଙ୍କ ହାତରେ।
ଲୁଲୁଙ୍କ ହାତରେ।
ଏଇ ହେଉଛି ଅନ୍ୟ ଏକ ସାମଞ୍ଜସ୍ୟ ବିଜୁ ପଟ୍ଟନାୟକ ସାଙ୍ଗରେ। ଯେଭଳି ଭାବରେ ଓଡ଼ିଶା ରାଜନୀତି ବିଜୁ ପଟ୍ଟନାୟକଙ୍କୁ କେନ୍ଦ୍ର କରିକି ଚାଲିଥିଲା, ସେଭଳି ଭାବରେ ଏଇ ଗଲା 17 ବର୍ଷରେ ଲୁଲୁଙ୍କୁ ନେଇକି କଂଗ୍ରେସ ରାଜନୀତି ହଉ ବା କଂଗ୍ରେସର ସେ ଜଣେ ମୂଳ ଖୁଣ୍ଟି, ଯୋଉ ଆମର କହନ୍ତି ଯୋଉ ବେଙ୍ଗଳା ପଡ଼େ କ'ଣ କି ଖମ୍ବ କହନ୍ତି, ସେଭଳି ଭାବରେ, ଯେଉଁଥିପାଇଁ କି ଆଜି ସମସ୍ତେ ଚର୍ଚ୍ଚା କରୁଛନ୍ତି ଦଳମତ ନିର୍ବିଶେଷରେ।
ଲୁଲୁକୁ ଧରିକି, କଂଗ୍ରେସ। Founder.
ହଁ, ତାକୁ କେବଳ ଖାଲି କଂଗ୍ରେସ ଭିତରେ ସୀମିତ କରିକି ରଖିଲେ ହେବନି, ସେ ସବୁ ଦଳର। ମୋର ତ ବ୍ୟକ୍ତିଗତ ଅନୁଭୂତି ଅଛି, ଆଉ ଏଠି କହିଲେ ସରିବନି। ସେମାନେ ଆମେ ଯେତେବେଳେ ବିଧାନସଭାରେ ଲବିରେ ବସୁ ସବୁ, ଆମେ ଦେଖୁ କିଭଳି ଭାବରେ ଅନ୍ୟ ଦଳର ନେତାମାନଙ୍କ ସାଙ୍ଗରେ ଆପଣଙ୍କର ବିଧାନସଭା ଭିତରେ ସେ ରାଜନୈତିକ ଦୃଷ୍ଟିରୁ ବିରୋଧ ହେଇଥାଇପାରେ, କିନ୍ତୁ ସେ ବିରୋଧର କୌଣସି ନଥାଏ, ସତ୍ତା ନଥାଏ ବ୍ୟକ୍ତିଗତ ସମ୍ପର୍କ ସାଙ୍ଗରେ। ବ୍ୟକ୍ତିଗତ ସ୍ତରରେ ତାର ବିରୋଧୀ ଦଳର ବା ପ୍ରତିପକ୍ଷ ଦଳର ନେତାମାନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ଥିଲା।
ଅତି ଅତି ଘନିଷ୍ଠ ଯାହାର ଆଜି ଗଣମାଧ୍ୟମରେ
ଆଉ ସବୁଠୁ ବଡ଼ କଥା ହେଲା, ଯାହା କହୁଥିଲେ ରାଜୀବ କହୁଥିଲେ, ଦେବାଶିଷ କହୁଥିଲେ, ସେ ଯୋଉ ଛୋଟ ବଡ଼ ଏତେ କନିଷ୍ଠ ହେଲେ ବି ଏମାନେ ବୟସରେ ଛାତ୍ର ରାଜନୀତି, ଯୁବ ରାଜନୀତିରେ ସେ ବହୁତ ବରିଷ୍ଠ ନେତା ଥିଲା କଂଗ୍ରେସର, କିନ୍ତୁ ସେ ଏଭଳି ଭାବରେ ମିଶି ଯାଉଥିଲା ଯେ ସମସ୍ତେ ତାକୁ ଶ୍ରଦ୍ଧାରେ ଭାଇ ବୋଲି ଆଜି ଯୋଉ ଇଏ କରୁଥିଲେ, ଏଇ ତା ବଡ଼ପଣ ଏଇଟା।
ଆପଣ ଯେଉଁ ଅନ୍ୟ ସବୁ ପ୍ରଶ୍ନ ପଚାରୁଥିଲେ, ମୁଁ କ'ଣ ତ ଭୁଲିଗଲିଣି, ମୁଁ ଭାବପ୍ରବଣ ହେଇକି ଏ ଦିଗରେ
ମୋର ପ୍ରଶ୍ନ ଥିଲା, ଯୋଉଟା ଲୁଲୁ ବାବୁଙ୍କ ଶେଷ ଥିଲା ସମୟ, ଯୋଉଟା ଚିନ୍ତା କରିଥିଲେ ଯେ ଯୁବ ସମାବେଶ କରିବା ପାଇଁ,
ଯୁବ ସମାବେଶ କରିବା ପାଇଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ସେତେବେଳେ ଅଣ୍ଡାମାଡ଼ କଥା କହୁଥିଲେ, ଆପଣ କହୁଥିଲେ ବିରୋଧ କରୁଛନ୍ତି ବୋଲି, ଜୟରାମ ରମେଶଙ୍କ ଭଳି ନେତା ମଧ୍ୟ ତାକୁ ସମର୍ଥନ କରିଥିଲେ। ମୋର କହିବା କଥା, ସେଭଳି ଭାବରେ ଯେଉଁ ଯୁବ ଗର୍ଜନ ସମାବେଶର ସେ ଆୟୋଜନ କରିବା ପାଇଁ ଚାହୁଁଥିଲେ, କାହିଁକିନା ସେ ଦେଖେଇଦେବା ପାଇଁ ଚାହୁଁଥିଲେ ଯେ କଂଗ୍ରେସ ସଂଗଠନ କେତେ ବଳିଷ୍ଠ, ସେ ହିଁ ହେଇଥାନ୍ତା ନବୀନ ପଟ୍ଟନାୟକ ସରକାର ପାଇଁ ହେଇଥାନ୍ତା, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାନ୍ତା।
ଗୋଟେ ଚ୍ୟାଲେଞ୍ଜ ବି
କଥା ହେଉଛି, ମୁଁ ସ୍ୱୀକାର କରିବାରେ ଏଥିରେ ଅସୁବିଧା ନାହିଁ କିଛି। ଦଳ ଆପଣ ଜାଣିଛନ୍ତି ଗୋଷ୍ଠୀ ବିବାଦରେ ଜର୍ଜରିତ ହେଇକି ରହିଛି। କଂଗ୍ରେସ ଦଳରେ ବହୁତ ଗୋଷ୍ଠୀ ଅଛି। ମୁଁ କେବଳ ଖାଲି କଂଗ୍ରେସ ଦଳ ନୁହେଁ, ବିଜେପିରେ ବି ଅଛି, ବିଜୁ ଜନତା ଦଳରେ ବି ଅଛି, ସବୁ ଦଳରେ ରହିଛି।
ଆଜି
କିନ୍ତୁ କଂଗ୍ରେସ ଦଳରେ ଯେହେତୁ ସିଏ ଗୋଟେ ବହୁ ପୁରାତନ ଦଳ, ଜାତୀୟ ଦଳ, ତାଙ୍କର ନେତା ଦିଲ୍ଲୀରେ ଅଛନ୍ତି, ଏଣୁ ସମସ୍ତଙ୍କର ବାକ୍ ସ୍ୱାଧୀନତା ରହିଛି। ଏଣୁ ସେମାନେ, ମୁଁ କହୁଛି, ଯଦି ସେ ବି ଯାହା କହୁଥିଲେ ଦେବାଶିଷ ଯେ ଆଗରୁ ନିର୍ଦ୍ଧାରିତ ହେଇଥିଲା, ସେଥିରେ ମୁଁ ଜାଣିଛି ସେ ନିର୍ଦ୍ଧାରିତ ହେଇଥିଲା, ହେଇଥିଲେ ବି ସେଟା ଗୋଟେ ବଡ଼ କଥା ନୁହେଁ, ସିଏ ଗୋଟେ ବଡ଼ ବାଧକ ନୁହେଁ ଯେ ଯୁବ ଗର୍ଜନ ସମାବେଶ ଆୟୋଜନ କରିବା ପାଇଁ, ତାକୁ କରାଯାଇ ପାରିଥାନ୍ତା। କିନ୍ତୁ ଆପଣ ଜାଣିଛନ୍ତି ଯେ ଲୁଲୁ ଯେହେତୁ ସେ ଅନ୍ୟମାନଙ୍କଠୁ ଅତି ବିଚକ୍ଷଣ, ଅତ୍ୟନ୍ତ ଦକ୍ଷତା ସମ୍ପନ୍ନ ନେତା ଥିଲେ, ତାଙ୍କର ଯେଉଁ ଥିଲା ଅନ୍ୟମାନେ ହଁ, ତାକୁ ଦଳ ଭିତରେ ଅନ୍ୟ ଯେଉଁମାନେ ସବୁ ବରିଷ୍ଠ ନେତା ଥିଲେ, ଯେଉଁମାନେ ପଦପଦବୀ ପାଇଁ ଲାଳାୟିତ ଥିଲେ, ସେମାନେ ଈର୍ଷା କରୁଥିଲେ।
Organizing capacity।
ସେଥିପାଇଁ ତାକୁ ଯଥେଷ୍ଟ ସୁଯୋଗ ମିଳୁନଥିଲା। ଆଜି ଯେଉଁ କଥା ଉଠୁଛି ତାଙ୍କୁ କ'ଣ ଠେସା କରାହେଇଥିଲା ବା ଅଣଦେଖା କରାହେଇଥିଲା, ଅବହେଳା କରାହେଇଥିଲା, ବ୍ୟକ୍ତିଗତ ଭାବରେ ତ ମୁଁ ଜାଣିଛି ସେ ବହୁତ ଭାବରେ ଅବହେଳିତ ହେଇକି ରହିଥିଲେ।
ସାର୍, ମୁଁ ଆପଣଠୁ ଆଉ ଗୋଟେ ଜାଣିବାକୁ ଚାହିଁବି, ସେ ଶେଷ ସମୟରେ ଗୋଟେ ଚକ୍ରାନ୍ତର ଶିକାର ହେଇଥିଲେ କି ଲୁଲୁ ମହାପାତ୍ର? କିଛି ବରିଷ୍ଠ ନେତାମାନଙ୍କର ଚକ୍ରାନ୍ତର ଶିକାର ହେଇଥିବାର ଆପଣ ନଜିର ଆସୁଛି କି?
ହଁ, ନିଶ୍ଚିତ ଭାବରେ। ମୁଁ ଖାଲି ଏ ସମ୍ପର୍କରେ ଗୋଟିଏ କଥା କହିବା ପାଇଁ ଚାହେଁ ଗୋଟିଏ ଧାଡ଼ିରେ। ଯଦି ଲୁଲୁଙ୍କୁ କରାଯାଇଥାନ୍ତା ପିସିସିର ସଭାପତି ଆଉ ତାଙ୍କର ଶାରୀରିକ ଅସୁସ୍ଥତା ଯଦି ବିଶେଷ ଭାବରେ ନଥାନ୍ତା, ଅନ୍ତତଃ ସେ
ମୁଭମେଣ୍ଟ କରିପାରିଥାନ୍ତେ।
କରିପାରିଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ କଂଗ୍ରେସ ରାଜନୀତି ନିଶ୍ଚିତ ଭାବରେ ଏକ ଭିନ୍ନ ରୂପ ନେଇଥାନ୍ତା ଆଉ ଅତ୍ୟନ୍ତ ଦୃଢ଼ ସ୍ଥିତିରେ ଥାନ୍ତା।
ଦୃଢ଼ ସ୍ଥିତିରେ ଥାନ୍ତା। ଦେବାଶିଷ, ଯୋଉଟା ସାର୍ କହିଲେ ଯେ ତାଙ୍କର ଯେଉଁଭଳି ଭାବରେ ଶାରୀରିକ ଦୁଇ ଦୁଇଟି ମର୍ମାହତ ଦୁର୍ଘଟଣାର ଅତିକ୍ରମ କରି ଲୁଲୁ ବାବୁ ଆସିଥିଲେ, ଏଇଟା ଗୋଟେ ଇଫେକ୍ଟ ଆସିଥାନ୍ତା କି ଯୁବ କଂଗ୍ରେସ ପାଇଁ? ତାଙ୍କର ମୁଭମେଣ୍ଟକୁ ନେଇକି ତାଙ୍କର ଲିଡରସିପ୍ ଆହୁରି ଲୋକାଭିମୁଖୀ ହେଇପାରିଥାନ୍ତା?
ଦେଖନ୍ତୁ, ମୁଁ ଯେତିକି ଲୁଲୁଭାଇଙ୍କୁ ଜାଣିଛି ପର୍ସନାଲ ସ୍ତରରେ, ତାଙ୍କ ସହିତ ବିଗତ 9 ବର୍ଷ ଧରିକିନା ଜଡ଼ିତ ଥିଲି, ପର୍ସନାଲି ଜଡ଼ିତ ଥିଲି। ଫିଜିକାଲି ସେ ଯେଉଁ ତାଙ୍କର ଯେଉଁ ଦେହ ଯାହା ଅସୁସ୍ଥ ଥିଲା, ସେଇଟା ତାଙ୍କୁ କେବେ ବାଧା ଦେଇନି। ସିଏ ମାନସିକ ସ୍ତରରେ ଏତେ ଦୃଢ଼।
ବହୁତ strong ଥିଲେ।
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଟିକେ ପୂର୍ବରୁ ଦେଇଥିଲି ରାୟଗଡ଼ା କେସ୍ଟା। ଯେଉଁ ରାୟଗଡ଼ା ଇଏରେ ସେଠି ଆଜ୍ଞା ରାସ୍ତା ନଥାଏ, ଗାଡ଼ି ଯୁଆଡ଼େ ପଶିବ ସେଇଟା ହେଲା ରାସ୍ତା। ତାଙ୍କୁ ଡକ୍ଟର ପରମିସନ୍ ଦେଇନି ଆପଣଙ୍କୁ ବାଇକ୍ରେ ବସିବା ପାଇଁ। ଗୋଟେ ଝରଣା ପାର ହେଇକି ବାଇକ୍ରେ ବସି, ଗୋଟେ ଭଙ୍ଗା ଗାଡ଼ିରେ ବସିକିନା ଆପଣ ପର୍ବତ ଉପରକୁ ଯାଇ ଆଦିବାସୀମାନଙ୍କୁ ଭେଟି, ସେଠି ଯେଉଁମାନଙ୍କର ଛୁଆ ମାନେ ତାଙ୍କ ପରିବାରର ଲୋକମାନେ ସବୁ ମୃତ୍ୟୁବରଣ କରିଥିଲେ ଝାଡ଼ାବାନ୍ତିରେ, ହଇଜାରେ ପଡ଼ିକି, ତାଙ୍କୁ ଭେଟି ତାଙ୍କ ପାଇଁ ସେଠି ରନ୍ଧା ଖାଦ୍ୟ ନଥାଏ, ସେମାନେ ଯେଉଁ କୋଇଲି ଆମ୍ବ ଟାକୁଆ ଖାଉଥାନ୍ତି, ସେଠି ଇମିଡ଼ିଏଟଲି ଖାଇବା ବ୍ୟବସ୍ଥା କରେଇ, ସେ ଯେଉଁ ଅର୍ଗାନାଇଜିଂ କାପାସିଟି ଲୁଲୁ ମହାପାତ୍ରଙ୍କର ଥିଲା, ଲୁଲୁଭାଇଙ୍କର ଥିଲା, ସେଇଟାକୁ ଆମେ ଡିନାଏ କରିପାରିବାନି। ଆଉ ଫିଜିକାଲ ସବୁବେଳେ ମାନସିକ ସ୍ତରରେ ଯେତେ ଆପଣ ଦୃଢ଼ ଥିଲେ ମଧ୍ୟ ମଣିଷର ଫିଜିକ୍ ଯଦି ଆପଣ ପରମିଟ୍ ନ କରୁଥିବ, ସେଟା ଗୋଟେ ବାଧକ ହୁଏ, ସେଟା ଆମେ ଜାଣିଛୁ। କିନ୍ତୁ ଲୁଲୁଭାଇଙ୍କ କ୍ଷେତ୍ରରେ ସେଟା ଟିକେ ଡିଫରେଣ୍ଟ।
ଡିଫରେଣ୍ଟ ଥିଲା। ରାଜୀବ, ମୁଁ ତମଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ଲୁଲୁ ବାବୁଙ୍କର ଯେଉଁଭଳି ଛାତ୍ର କଂଗ୍ରେସକୁ ପରିଚାଳନା କରିବାର ନଜିର ଆପଣ ଦେଖିଥିବେ ଏବଂ ଏକ୍ସପିରିଏନ୍ସ ବି ନେଇଥିବେ। ଲୁଲୁଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ଭଲ ସମୟଟା କ'ଣ ଥିଲା?
ଦେଖନ୍ତୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଲୁଲୁ ଭାଇଙ୍କ ନେତୃତ୍ୱରେ ଯେଉଁ ଛାତ୍ର କଂଗ୍ରେସର ଭଲ ସମୟ, ତାହା ହେଉଛି ତାଙ୍କର ନିଜ
ଏଇଟା ମୋର ରାଜୀବ, ଏଇଟା ଆପଣଙ୍କ ମାନେ ଗୋଟେ ସିଧା ପ୍ରଶ୍ନ ଯେ ଲୁଲୁଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ଭଲ ସମୟଟା କ'ଣ ଥିଲା?
ଏଇ ଛାତ୍ର କଂଗ୍ରେସ, ଲୁଲୁ ଭାଇ ଯେତେବେଳେ ନିଜେ ଛାତ୍ର କଂଗ୍ରେସ ସଭାପତି ଥିଲେ, ଭାରତ ବର୍ଷରେ ସେ ଏମିତି ଜଣେ ନେତା ଯିଏକି ଛାତ୍ର କଂଗ୍ରେସର ସବୁଠୁ ଅଧିକ ବର୍ଷ ଧରି ଛାତ୍ର ସଭାପତି ଥିଲେ, ଯୁବ ସଭାପତି ମଧ୍ୟ ଥିଲେ।
ଆଜି ମୁଁ ପ୍ରତି ମାସରେ ଦିଲ୍ଲୀ ଯାଏ, ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆ କମିଟିରେ ଯେହେତୁ ଅଛି, ଦିଲ୍ଲୀ ସ୍ତରୀୟ ବହୁତ ବଡ଼ ବଡ଼ ସିନିୟର ଲିଡର ମାନେ ବି ଦେଖା ହୁଅନ୍ତି। ଯୋଉ 2 3 ଜଣ 4 ଜଣ ନେତାଙ୍କ ବିଷୟରେ ଓଡ଼ିଶାରେ ଓଡ଼ିଶା ବିଷୟରେ ସେ ପଚାରନ୍ତି, ତା ଭିତରେ ଲୁଲୁ ଭାଇଙ୍କ
ଚର୍ଚ୍ଚା ହୁଏ। ଲୁଲୁ ମହାପାତ୍ରଙ୍କ ନାମ ଥାଏ।
ଲୁଲୁ ଭାଇ କେମିତି ଅଛନ୍ତି କି ଲୁଲୁ ଭାଇଙ୍କ ଦେହ କେମିତି ଅଛି, ଯୋଉ 3 4 ଜଣ ନାଁ ପଚରାଯାଏ, ତା ଭିତରେ ଲୁଲୁ ଭାଇଙ୍କ ନାଁ ରୁହେ।
ନିଶ୍ଚିତ ରୂପରେ ଏଇଟା ସମସ୍ତ ଓଡ଼ିଶାବାସୀ ମଧ୍ୟ ଗ୍ରହଣ କରିବେ।
ଦ୍ୱିତୀୟ ଜିନିଷ ରହିଲା, ଆପଣ ଯୋଉ କହିଲେ, ସାର୍ ବି ଯୋଉ କହିଲେ ଯେ କଂଗ୍ରେସ ଦଳରେ କୋଣ ଠୋସା କଥା, ଲୁଲୁ ଭାଇ ନିଜେ ସବୁବେଳେ କହି ଆସିଛନ୍ତି। ତାଙ୍କର ମଧ୍ୟ ଜଣେ ସାମ୍ବାଦିକ ତାଙ୍କୁ ଯେତେବେଳେ କୋଶ୍ଚିନ୍ କରିଥିଲେ, ସେ ନିଜେ କହିଥିଲେ ଯେ ମୁଁ କଂଗ୍ରେସ ଦଳରୁ ଯାହା ପାଇଛି ଆଉ କେହି ପାଇନାହାନ୍ତି। କଂଗ୍ରେସ ଦଳରେ ସାରା ଭାରତ ବର୍ଷରେ ସେ ବହୁତ ବର୍ଷ ଧରି ଛାତ୍ର ସଭାପତି ରହିଲେ, ତାପରେ କଣ୍ଟିନ୍ୟୁସଲି ଯୁବ ସଭାପତି ରହିଲେ, ପିସିସିର କାର୍ଯ୍ୟକାରୀ ସଭାପତି ରହିଲେ, ତିନି ତିନି ଥର ବିଧାୟକ ମଧ୍ୟ ହୋଇଛନ୍ତି। ଦିଲ୍ଲୀ ଦରବାରରୁ, ମାନେ ଆମର ଯୋଉ ହାଇକମାଣ୍ଡଙ୍କ ପାଖରୁ ମଧ୍ୟ ତାଙ୍କୁ ସବୁବେଳେ ଯୋଉ ଜଣେ ବରିଷ୍ଠ ନେତା ହିସାବରେ ଯୋଉ ସମ୍ମାନ ମିଳିବା କଥା, ଯୋଉ ଭଲ ପାଇବା ମିଳିବା କଥା, ତାଙ୍କୁ ମିଳିଛି।
ମିଳିଛି।
ଆଉ ସବୁଠୁ ଇଏ ଜିନିଷ ହେଲା, ଏଇ ଯୋଉ ତାଙ୍କର ଅନ୍ତ ଘଟିଲା ପରେ, ତାଙ୍କର ମୃତ୍ୟୁ ଘଟିଲା ପରେ କଂଗ୍ରେସ ଦଳର ଛୋଟ କର୍ମୀଟିଏ ଆରମ୍ଭ କରି କଂଗ୍ରେସ ଦଳର ବରିଷ୍ଠ ନେତା ପର୍ଯ୍ୟନ୍ତ ତାଙ୍କର ଏଇ ଯୋଉ ଶେଷ ଯାତ୍ରାରେ ସମସ୍ତେ ଖାଲି ଫର୍ମାଲିଟି ହିସାବରେ ସାମିଲ ନଥିଲେ, ନିଜର ଅନ୍ତରରୁ ତାଙ୍କୁ ଦୁଃଖ ମଧ୍ୟ ଥିଲା।
ସାମିଲ ଥିଲେ।
କୋଉଭଳି ଭାବରେ ସେମାନେ ଭାଙ୍ଗିଛନ୍ତି, କୋଉଭଳି ଭାବରେ କଂଗ୍ରେସ ସଂଗଠନ ଆଜି ସାରା ଓଡ଼ିଶାରେ ଦୁଃଖ ପ୍ରକାଶ କରୁଛି, କୋଉଭଳି ଭାବରେ ମର୍ମାହତ ହୋଇଛି, ତା ଆପଣମାନେ ମଧ୍ୟ ଜାଣିଛନ୍ତି।
ଜାଣିଛନ୍ତି। ରାଜୀବ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ। ଲୁଲୁ ବାବୁଙ୍କ ନେତୃତ୍ୱରେ ଖରାପ ସମୟଟା କ'ଣ ଥିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ,
ତାଙ୍କ ନେତୃତ୍ୱରେ ଯେଉଁମାନେ ଅନୁପ୍ରାଣିତ ହୋଇ, ଛାତ୍ର ହଉ ଯୁବ ହଉ, ତାଙ୍କ ସହିତ ଥିଲେ, ତାଙ୍କର ଭଲ ସମୟଟା ଆପଣ କହିଲେ, ମୁଁ ଜାଣିବାକୁ ଚାହିଁବି ଖରାପ ସମୟଟା କ'ଣ ଥିଲା, ଯାହାକି ଲୁଲୁ ବାବୁ ଅଫସୋସ ରହିଥିଲା ତାଙ୍କ ମନ ଭିତରେ।
ଦେଖନ୍ତୁ, ଅଫସୋସର କଥା ହେଉଛି ସେ ଜଣେ ଏଭଳିଆ ଲିଡର ଥିଲେ, ଏଭଳିଆ ନେତା ଥିଲେ, ମାନେ ସେ ଯେତେବେଳେ ହସ୍ପିଟାଲରେ ମଧ୍ୟ ଥିଲେ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଅନୁପ୍ରାଣିତ ଥିଲେ, ସାରା କଂଗ୍ରେସ କର୍ମୀଙ୍କ କଥା ମୁଁ କହିବି, କାହା ବ୍ୟକ୍ତିଗତ କଥା କହିବିନି। ସେ ହସ୍ପିଟାଲରେ ଯେତେବେଳେ ଲାଷ୍ଟ ଦିନ ମଧ୍ୟ ବି ଥିଲେ, ସେଦିନ ଯାଏ ମଧ୍ୟ ପ୍ରତିଟି କଂଗ୍ରେସ କର୍ମୀ ମଧ୍ୟରେ ସେ ଆଶଙ୍କା ଥିଲା ଲୁଲୁ ଭାଇ ଅଛନ୍ତି। ତ ତାଙ୍କର ଖରାପ ସମୟ ମୁଁ ଏଥିପାଇଁ କହିବିନି, ମାନେ ତାଙ୍କ ଖରାପ ସମୟରେ ଯେଉଁମାନେ ତାଙ୍କ ସହିତ ଆଟାଚ ଥିଲେ କି ଅନୁପ୍ରାଣିତ ଥିଲେ, ତାଙ୍କର ଗୋଟେ ଖରାପ ସମୟ ଆସିବ। ରାଜନୀତିରେ ଖରାପ ସମୟ ବୋଲେ ଆମେ ଏଇ କଥା କହିପାରିବା ଯେ ଇଲେକ୍ସନରେ ହାର ଜିତ୍ ଇଏ ତ ମାନେ ଇଏ ଅଛି, ବଟ୍ ପର୍ସନାଲି ଲେବୁଲରେ ସିଏ ସବୁବେଳେ ତାଙ୍କ ମନରେ ସେଇ ଦୃଢ଼ ବିଶ୍ୱାସ ଥିଲା ଯେ ତାଙ୍କ ପାଇଁ ଚୌକିର ଆବଶ୍ୟକତା ନଥିଲା। ତାଙ୍କ ପାଇଁ ସିଏ ସବୁବେଳେ କହନ୍ତି ଯେ ମୋର କୌଣସି ଚେୟାରର ଆବଶ୍ୟକତା ନାହିଁ।
ଚେୟାରର ଆବଶ୍ୟକତା ନଥିଲା।
ମୁଁ ଅଛି, ମୋର ଯୋଉ କଥା ପାଟିରୁ ବାହାରିଲା ମୁଁ ସେ କାମ କରିବି ଆଉ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ କରିବି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଲୁଲୁ ଭାଇ କିଛି ଦିନ ପୂର୍ବରୁ ଯେତେବେଳେ ଆମରି ହସ୍ପିଟାଲରେ ଥିଲେ, ଆମେ ଆମର ଯିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନା, ଆମେ ତାଙ୍କ ସାଙ୍ଗରେ ଯାଇଥିଲୁ, 8-10 ଜଣ ମଧ୍ୟ ଯାଇଥିଲୁ ଦେଖା କରିବା ପାଇଁ ଆମରି ହସ୍ପିଟାଲରେ। ଆମରି ହସ୍ପିଟାଲରେ ସେ ଅବସ୍ଥାରେ ପଡ଼ିଥିଲା ଯେତେବେଳେ, ମାନେ ତାଙ୍କ ଦେହ ବହୁତ ଖରାପ ବି ଥିଲା, ସେ ପଡ଼ିଥିଲେ। ସିଏ ସେଇ ଦେହ ଖରାପ ଥିବା ଅବସ୍ଥାରେ ମଧ୍ୟ ଆଖିରୁ ଲୁହ ବୋହି ଯାଉଛି ଲୁଲୁ ଭାଇଙ୍କର, ମାନେ ସେ ଦୃଶ୍ୟ, ମାନେ ସେତିକ ବେଳେ ଏଇଭଳିଆ ଗୋଟେ ଲିଡରସିପ୍ ଦେଖି ସେ ସଂଗ୍ରାମ ଜେନା, ଯେ ବାପି ଭାଇ ବୋଲି ଆମେ ଡାକୁ, ପୂର୍ବତନ ଯୁବ କଂଗ୍ରେସ ସଭାପତି, ଏବେ ପିସିସିର ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ କାନ୍ଧରେ ଏମିତି ହାତ ରଖିକି କହିଥିଲେ, ଆଉ କେହି ପାରିବେନି ବାପି, ସଂଗଠନ ଲାଗିଲା।
ପୂର୍ବତନ ଯୁବ
ମାନେ ତାଙ୍କ ମଧ୍ୟ ଏଇ ଇଏ ନଥିଲା ଯେ କିଏ କୋଉଠି ରାଜନୀତି କରୁଛି, କିଏ କୋଉ ଇଏରେ ଅଛି, କ'ଣ ଅଛନ୍ତି। ସିଏ ଜଣେ ଭଲ ଦକ୍ଷ ରାଜନେତାକୁ ସବୁବେଳେ ଚିହ୍ନୁଥିଲେ, ଭଲ ଛାତ୍ର ଯୁବ ନେତାକୁ ସେ ଚିହ୍ନି ପାରୁଥିଲେ ଏବଂ ସିଏ ଆଗକୁ ଯିବା ପାଇଁ ମଧ୍ୟ ଇଏ କରୁଥିଲେ।
ଚିହ୍ନି ପାରୁଥିଲେ। କରୁଥିଲେ। ରାଜୀବ, ମୁଁ ଏଇଠି ଆପଣଙ୍କଠୁ ଗୋଟେ ପ୍ରଶ୍ନ ଉତ୍ତର ଖୋଜିବି ଆପଣଙ୍କ ପାଖରୁ। ଶେଷ ସମୟରେ ବହୁ ଛାତ୍ର ନେତା ଛାତ୍ର କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଯୋଗ କଲେ। ଲୁଲୁ ବାବୁ ସକ୍ରିୟ ଥିବା ସମୟରେ ମଧ୍ୟ, ଯଦି ଆଜି ଆପଣ ବାପି ଜେନାଙ୍କ କଥା କହୁଛନ୍ତି, ମୁଁ ଏଇଠି ଏଇ ପ୍ରସଙ୍ଗ ହେବ, ଏଇ ପ୍ରଶ୍ନଟି ଆପଣଙ୍କଠୁ ଉତ୍ତର ଖୋଜିବା ପାଇଁ ଯେ ଶେଷ ସମୟରେ ବହୁ ଛାତ୍ର ନେତା କଂଗ୍ରେସ ଛାଡ଼ିକି ଅନ୍ୟ ଦଳକୁ ଚାଲିଗଲେ କ'ଣ ପାଇଁ?
ଦେଖନ୍ତୁ, ଗୋଟେ ଲିଡର ହଉ କିମ୍ବା ଯେକୌଣସି ସାଧାରଣ ଲୋକଟିଏ ମଧ୍ୟ, ଯଦି କିଏ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିବ, ଯଦି କିଏ କାହାଠୁ ସାହାଯ୍ୟ ପାଇଥିବ, ତାହା ଯୋଗୁଁ କିଏ ଦି ଷ୍ଟେପ୍ ଆଗକୁ ଯାଇଥିବ, ଦି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଏମିତି ଅଛନ୍ତି ଯିଏ ସାହାଯ୍ୟ ସହଯୋଗ ପାଇଲା ପରେ, ଭଲ ପାଇବା ପାଇଲା ପରେ ଜୀବନର କିଛି ବି ମୂଲ୍ୟବାନ ଜିନିଷ ହରେଇ ଦିଅନ୍ତୁ ପଛେ ସାଥ ଛାଡ଼ନ୍ତିନି। କିଛି ସ୍ୱାର୍ଥପର ଲୋକ ମଧ୍ୟ ଏମିତି ଥାଆନ୍ତି ଯେଉଁମାନେ ନିଜର ବ୍ୟକ୍ତିଗତ ଲାଭ ପାଇଁ, ଲୋକ ଅଛନ୍ତି, ପରିବାରକୁ ମଧ୍ୟ ଛାଡ଼ି ଦଉଛନ୍ତି।
ଛାଡ଼ି ଦେଇଛନ୍ତି।
ଠିକ୍ ଅଛି ରାଜୀବ ସାର୍, ଆଜିର ଯେଉଁ ଘଟଣାଟି ଦେଖିଦେବେ, ଲୁଲୁବାବୁଙ୍କର ଯେଉଁ 3 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଆମେ ଦେଖିଲେ ଲୁଲୁବାବୁଙ୍କୁ ଯିଏ ରାଜନୀତିରେ ଯେଉଁମାନେ ତାଙ୍କୁ ଅପୋଜ କରୁଥିଲେ, ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ, ଲୁଲୁବାବୁ ଯଦି କୌଣସି ଗଣମାଧ୍ୟମରେ କୌଣସି ବୟାନ ଦେଉଥିଲେ ବା ବାଇଟ୍ ଦେଉଥିଲେ, ତାକୁ ସେମାନେ କଟାକ୍ଷ କରି କହୁଥିଲେ। ଆଜି ଗୁରୁ ଯେତେବେଳେ ଲୁଲୁବାବୁଙ୍କ ମର ଶରୀର ଯାଉଛି ସ୍ୱର୍ଗଦ୍ୱାର ବା ତାଙ୍କ ଘରକୁ, ସେମାନେ ଆଜି କ୍ୟାମେରା ଆଗରେ ଛିଡ଼ା ହେଇ ତାଙ୍କୁ ସମବେଦନା ଜଣାଉଛନ୍ତି। ଇଏ ଦୃଶ୍ୟ ଗୋଟେ ଚର୍ଚ୍ଚାର, କେବଳ ଆମମାନେ ନୁହେଁ, ଏଇଟା ସମସ୍ତ ଗଣମାଧ୍ୟମରେ ଏଇଟା ଗୋଟେ ଚର୍ଚ୍ଚାର ଆସିଛି ଯେ ଯେଉଁମାନେ ଲୁଲୁବାବୁଙ୍କୁ ରାଜନୀତିରେ ବିରୋଧ କରୁଥିଲେ, କ୍ରିଟିସାଇଜ୍ କରୁଥିଲେ, ସେମାନେ ଆଜି ତାଙ୍କୁ ଜୟଗାନ କରୁଛନ୍ତି ବା ତାଙ୍କୁ ସମବେଦନା ଜଣାଇବା ପାଇଁ ତାଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇଛନ୍ତି।
ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଇଏ ସେମାନଙ୍କର ଅସଲ ଚେହେରାର ପର୍ଦ୍ଦାଫାଶ କରିଛି। ମୁଁ ଖାଲି କହିବା ପାଇଁ ଚାହେଁ ତ ବିଜୁବାବୁଙ୍କ ସାଙ୍ଗରେ ତୁଳନା କରିଥିଲି, ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ବିଜୁବାବୁଙ୍କ ପରିବାର, ବିଶେଷ କରି ଜ୍ଞାନ ପଟ୍ଟନାୟକ ତାଙ୍କ ସ୍ତ୍ରୀ, ସେ ବହୁତ ବିରକ୍ତ ହେଉଥିଲେ, ଯାହାକି ସାଧାରଣତଃ ସବୁ ସ୍ତ୍ରୀ ବା ପତ୍ନୀ ହୁଅନ୍ତି, କାହିଁକିନା ସେ ବହୁତ ସମୟ ବର୍ବାଦ କରିଥିଲେ, ବହୁତ ଧନ ସମ୍ପତ୍ତି ବର୍ବାଦ କରିଥିଲେ ରାଜନୀତିରେ। ସେ ଟାଟା ବିର୍ଲା ଭଳି ଓଡ଼ିଶାର, ଇଏ କ'ଣ ଭାରତର ଅନ୍ୟତମ ଧନୀ ବ୍ୟକ୍ତି ହେଇପାରିଥାନ୍ତେ ବିଜୁ ପଟ୍ଟନାୟକ, କିନ୍ତୁ ରାଜନୀତିରେ ସେ ଗରିବ ହେଇଗଲେ। ସ୍ୱାଭାବିକ ଭାବରେ ହେବା କଥା। କିନ୍ତୁ ଯେତେବେଳେ ଶେଷ ସମୟରେ ଯେତେବେଳେ ଦେଖିଲେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ନିଧନ ହେଲା, ତାଙ୍କ ପରିବାର ବର୍ଗ ଦେଖିଲେ ଯେ ଏତେ ଜନସମୁଦ୍ର, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ କିଭଳି ଭାବରେ ଏ ଯେଉଁ ଉଚ୍ଛ୍ୱାସ, ଶୋକର ଉଚ୍ଛ୍ୱାସ, ସେଭଳି ତାକୁ ଦେଖି ଅଭିଭୂତ ହେଲେ। ପରବର୍ତ୍ତୀ ସମୟରେ ଚାପ ପକାଇଲେ, ନବୀନ ପଟ୍ଟନାୟକ ଆସିଲେ ରାଜନୀତିକୁ। ମୁଁ କହେ ସେଭଳି ଭାବରେ ଲୁଲୁଙ୍କର ଏଇ ଯେଉଁ ଆପଣ
ଆଜିର ଯଦି ଜନସମାବେଶକୁ ଆମେ ଦେଖିବା,
ଯେଉଁମାନେ କଠୋର ସମାଲୋଚକ ବା ଯେଉଁମାନେ ପରୋକ୍ଷ ଭାବରେ ଦଳ ଭିତରେ ଥାଇ ବା ଦଳ ବାହାରେ ଥାଇ ତାଙ୍କର ଯେଉଁମାନେ ସବୁ ମାନେ ଗୋଡ଼ ଟାଣୁଥିଲେ, ସିଏ ମଧ୍ୟ ଅଭିଭୂତ ହେଲେ ଯେ ଆରେ 10 ବର୍ଷ, ପ୍ରାୟ 7-8 ବର୍ଷ ଧରିକି କ୍ଷମତାରେ ନାହିଁ, ବିଧାୟକ ବି ମଧ୍ୟ ନାହାନ୍ତି, ପଦବୀରେ ନାହାନ୍ତି, ଏସବୁ ସତ୍ତ୍ୱେ ଏତେ ଲୋକଙ୍କର ଇଏ, ତାର କାରଣ ହେଉଛି, ମୁଁ କହିବା ପାଇଁ ଚାହେଁ ଯେ ଇଏ ଗୋଟେ ଅନ୍ୟ ଏକ ଦିଗ ଯେ ସେ ଦଳମତ ନିର୍ବିଶେଷରେ ଯିଏ ଯାଇକି ତା ପାଖରେ ପହଞ୍ଚୁଥିଲା ସାହାଯ୍ୟ କରିବା ପାଇଁ, ସାହାଯ୍ୟ ପାଇଁ ଲୋଡ଼ୁଥିଲା, ସେ ତା ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଥିଲା।
କ୍ଷମତାରେ ନାହିଁ, ବିଧାନସଭା
ସେ କ'ଣ ପାଇଲା ନ ପାଇଲା ସେ ଅଲଗା କଥା, ସେ କିନ୍ତୁ ଯେଉଁଥିପାଇଁ କି ଆଜି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଉଚ୍ଛ୍ୱାସ, ଏ ଯେଉଁ ଶୋକର ଉଚ୍ଛ୍ୱାସ ଆଜି ଇଏ ହେଉଛି ତାର ପ୍ରତିଫଳନ।
ପ୍ରତିଫଳନ ହେଇଛି।
ଆଜି ଯେତେବେଳେ ବ୍ୟବସାୟୀକରଣ ହେଇଯାଉଛି ରାଜନୀତି, ବିନା ଆଜି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଯେଉଁମାନେ ରାଜନେତା, ସେମାନେ ଥରେ ଭୋଟ ପାଇଲା ପରେ ଯାଉନାହାନ୍ତି। ସେ କହୁଛନ୍ତି ଆମେ ତ ଭୋଟ କିଣିଛୁ, ଏଣୁ ଆମେ କାହିଁକି ଯିବୁ, କାହିଁକି ଲୋକଙ୍କ ସାଙ୍ଗରେ ସମସ୍ୟା ସମ୍ପର୍କ କାହିଁକି ରଖିବୁ, ଜନସମସ୍ୟା ସାଙ୍ଗରେ କାହିଁକି ସାମିଲ ହବୁ, ଆମେ ତ ପୁଣି ନିର୍ବାଚନ ସମୟରେ ପଇସା ଦେବୁ, ପୁଣି ଭୋଟ କିଣିବୁ। ସେତେବେଳେ ସିଏ ବର୍ତ୍ତମାନ ମାନେ ସେମାନଙ୍କ ପାଇଁ ଇଏ ଗୋଟେ ହେଉଛି ଶିକ୍ଷା ଯେ ଲୁଲୁ ମହାପାତ୍ର, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ସେ ଯେଉଁମାନଙ୍କ ସମାଜରେ ପ୍ରତିଷ୍ଠା କରିଛନ୍ତି ସେମାନେ ଲକ୍ଷପତି ନୁହେଁ କୋଟିପତି ହେଇଛନ୍ତି, କିନ୍ତୁ ସେ ନିଜେ ଫକୀର ଥିଲେ, ସଂଗଠନ ପାଇଁ ସେ ସର୍ବଶାନ୍ତ ହେଇଛନ୍ତି ଆର୍ଥିକ ଦୃଷ୍ଟିରୁ, ମୁଁ ଜାଣିଛି। କିନ୍ତୁ ସିଏ ଗୋଟେ ଏଡ଼େ ବଡ଼ ସଂଗଠକ ଥିଲେ, ଦକ୍ଷତା ଥିଲା ତାଙ୍କର, ସେ ଯଦି ଚାହିଁବେ ଆଜି ଲକ୍ଷ ଲୋକଙ୍କର ସମାବେଶ ମଧ୍ୟ କରିଦେବା ପାଇଁ ତାଙ୍କର ସାମର୍ଥ୍ୟ ଥିଲା। ଆଉ ଏଭଳି ବିଚକ୍ଷଣତା ବା ଏଭଳି ଅନନ୍ୟ ଦକ୍ଷତାର ଅଧିକାରୀ ଆଉ କାହାର ରାଜ୍ୟ କଂଗ୍ରେସରେ କାହାର ନାହିଁ, ଓଡ଼ିଶା ରାଜନୀତିରେ କାହାର ନାହିଁ, ଯେଉଁଥିପାଇଁ ସେ ଆଜି ଚର୍ଚ୍ଚିତ ବ୍ୟକ୍ତିତ୍ୱ।
ଚର୍ଚ୍ଚିତ।
ଆପଣ ପଚାରୁଥିଲେ ତାଙ୍କର ଖରାପ ଗୁଣ କ'ଣ ଅଛି ଛାତ୍ର ସମୟରେ, ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ଜଣଙ୍କର ଦେହାନ୍ତ ହୁଏ ସେତେବେଳେ ଅନ୍ତତଃ ତାର ଖରାପ ଗୁଣ ଯାହା ବି ଥିଲେ ନା କାହିଁକି ସେ ଚର୍ଚ୍ଚା କରିବା ଉଚିତ ନୁହେଁ। ଏଣୁ ତାଙ୍କର କଠୋର ସମାଲୋଚକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ କହୁଥିଲେ ସେମାନଙ୍କ ଅସଲ ଚେହେରାର ପର୍ଦ୍ଦାଫାଶ କରିବା ପାଇଁ, ମୁଁ ମଧ୍ୟ ସେମାନଙ୍କ କରିବା ପାଇଁ ଚାହେଁନି, କାହିଁକିନା ଆଜିର ଏଇ ସମୟରେ ମୁଁ ଅନ୍ତତଃ ଆଶା କରିବି ଯେ ସେମାନଙ୍କର ପ୍ରକୃତରେ ଚୈତନ୍ୟୋଦୟ ହେଉ, ଆଉ ଲୁଲୁଙ୍କ ଭଳି ତାଙ୍କର ଯେଉଁ ଜୀବନର ଆଦର୍ଶ ନୀତି ମୂଲ୍ୟବୋଧ ସିଏ ମଧ୍ୟ ତାକୁ ଆପଣେଇ ନିଅନ୍ତୁ ବା ଆବୋରି ନିଅନ୍ତୁ। ତା ଫଳରେ କଂଗ୍ରେସ ସଂଗଠନ ଯେଉଁଥିପାଇଁ କି ସେ କଂଗ୍ରେସ ସଂଗଠନ ପାଇଁ ସେ ତଳିତଳାନ୍ତ ହେଇଯାଇଛି, କହୁଥିଲେ
ବଳିଦାନ ତାଙ୍କର ବଳିଦାନ ରାଜୀବ
କହୁଥିଲେ ଯେ କଂଗ୍ରେସ ସଂଗଠନ ତାକୁ ବହୁତ କିଛି ଦେଇଛି, ସେ କହୁଥିଲେ କହୁଥିଲେ। ମୁଁ ତ ଠିକ ଉଲ୍ଟାଟା କହିବା ପାଇଁ ଚାହେଁ, କାହିଁକିନା ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ସେ ଦଳ ଭିତରେ କ'ଣ ଅନୁଭବ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ବାହାର ଲୋକ ହିସାବରେ, ସାଧାରଣ ନାଗରିକ ହିସାବରେ ମୁଁ ଅନୁଭବ କରିବା ପାଇଁ ଚାହେଁ ଯେ ଦଳ ତାଙ୍କୁ ଯାହା ଦେବା କଥା ଦେଇନାହିଁ।
ଦେଇନାହିଁ, ରାଇଟ୍। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ ଏବେ। ଦେବାଶିଷ, ଦଳ ଯାହା ଦେବା କଥା ତାଙ୍କୁ ଦେଇନାହିଁ। ମୋର ଏ ପ୍ରଶ୍ନ ଯେଉଁ ଥିଲା ସାର୍, ତାଙ୍କର ଖରାପ ଗୁଣ କ'ଣ ଇଏ ଥିଲା, ଏଇଟା ଥିଲା ଯେ କି ଖରାପ ସମୟରେ ତାଙ୍କୁ ବହୁତ ଛାତ୍ରନେତା ଛାଡ଼ି ଦେଇ ଯେଉଁ ଚାଲି ଯାଇଛନ୍ତି, ସେଇଟା ଥିଲା ମୋର ପ୍ରଶ୍ନ ରାଜୀବକୁ। ମୁଁ ଦେବାଶିଷ ଆପଣଠୁ ଜାଣିବାକୁ ଚାହିଁବି, କଂଗ୍ରେସ ଦଳରେ ଏତେ ଲଢ଼ୁଆ ନେତା, ଜଣେ ସଂଗ୍ରାମୀ ନେତା, ତାଙ୍କୁ କଂଗ୍ରେସ ଦଳ ଯେଉଁଭଳି ଭାବରେ ରିଟର୍ଣ୍ଣ ଦେବା କଥା, ଯେଉଁଭଳି ଭାବରେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେ ସମ୍ମାନ ଦେଇଛି କି?
ଦେଖନ୍ତୁ,
ଆଜି ଆପଣଙ୍କର ମୁଖ୍ୟ ସଚେତକ କହିଛନ୍ତି ତାରାପ୍ରସାଦ ବାହିନୀପତି, ଯଦି ଆମେ ଶୁଣିବା, ସେ କହିଛନ୍ତି ଯେ ଦଳ ଦେବା କଥା ଯେଉଁ ହାଇକମାଣ୍ଡ ତାକୁ ଯେଉଁଭଳି ଭାବରେ ସମ୍ମାନ ଇଏ ଦେବା କଥା ସେ ଦେଇନାହାନ୍ତି। ଆଉ ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ତାରା ବାହିନୀପତି ମୁଖ୍ୟ ସଚେତକ ଆମ ଦଳର, ସିଏ ଯେଉଁ ଆଜି ଯେଉଁ ଷ୍ଟେଟମେଣ୍ଟଟି ଦେଲେ, ମୁଁ ସେତେବେଳେ ଥିଲି, କଂଗ୍ରେସ ଭବନରେ ଥିଲି। ଷ୍ଟେଟମେଣ୍ଟ ଯେଉଁ ଦେଲା ସମୟରେ, ବର୍ତ୍ତମାନର ଯେଉଁ ସମୟ, କଂଗ୍ରେସ ଦଳର ଯେଉଁ ପରିସ୍ଥିତି ଆଉ ଏଇ ପରିସ୍ଥିତି ସମୟରେ ଲୁଲୁ ଭାଇଙ୍କର ଦେହାନ୍ତ ଗୋଟେ ଆପଣଙ୍କୁ କହିବାକୁ ଗଲେ ଗୋଟେ ପାୱାର ସେଣ୍ଟରର ସେ ଆଉ ନାହାନ୍ତି,
ଅବକ୍ଷୟ ଘଟିବା।
ଗୋଟେ ପଟେ ଗଭର୍ଣ୍ଣମେଣ୍ଟ, ଗୋଟେ ପଟେ ଲୁଲୁ ମହାପାତ୍ର। ଏଇଟା ସମସ୍ତେ ଜାଣନ୍ତି, ସାରା ଓଡ଼ିଶାବାସୀ ଜାଣନ୍ତି, ଆପଣମାନେ ବି ଜାଣିଛନ୍ତି। ଲୁଲୁ ମହାପାତ୍ର କଲ୍ କଲେ ଗୋଟେ ଷ୍ଟ୍ରାଇକ୍ ପାଇଁ କି ଗୋଟେ ଇଏ ପାଇଁ ଆହ୍ୱାନ ଦେଲେ ଗଭର୍ଣ୍ଣମେଣ୍ଟ ବି ଥରହର ହୁଏ, ପୋଲିସ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଥରହର ହୁଅନ୍ତି। ବର୍ତ୍ତମାନ ସମୟରେ ମୁଁ ଗୋଟେ very junior in this party, ମୁଁ
Not junior in party, you are a youth president of a ଜିଲ୍ଲା ଇଏ ଅଛନ୍ତି ଆପଣ।
କିନ୍ତୁ ଏଇ ସମୟରେ ଏଇ ସମୟରେ ମୁଁ ହାଲକା ଭାବରେ ନେଉନି, କିନ୍ତୁ ମୁଁ ଏଇ ସମୟରେ କହିବା କଥା, ଏଇ ସମୟରେ ଦଳର ଯେଉଁ ପରିସ୍ଥିତି ସମୟରେ, ଦଳର ଯେଉଁ ସମୟରେ ଲୁଲୁ ଭାଇ ଆମକୁ ଛାଡ଼ିକି ଗଲେ, ଏଇ ସମୟରେ ଦଳକୁ କେମିତି ସଂଗଠିତ କରାଯିବ, କେମିତି ସଂଗଠନକୁ ଆଗକୁ ବଢ଼ାଇବା, ଲୁଲୁ ଭାଇଙ୍କର ଯାହା ସ୍ୱପ୍ନ ଅଛି ତାକୁ କେମିତି ନେଇକି ଆଗକୁ ବଢ଼ିବା, ତାକୁ ଚିନ୍ତା କରିବା ଯେତିକି ଯଥାର୍ଥତା ଅଛି।
ସେଟାକୁ ଏତେ ହାଲକା ଭାବରେ ନିଅନ୍ତୁନି। ତାକୁ କେମିତି ପୂରଣ
ଲୁଲୁ ଭାଇଙ୍କୁ ବିଗତ ଦିନରେ କ'ଣ ଦିଆହେଇଛି, କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ତାକୁ ଚର୍ଚ୍ଚା କରି କଣ୍ଟ୍ରୋଭର୍ସି ସୃଷ୍ଟି କରି ଦଳକୁ ଆଉ ରସାତଳଗାମୀ କରିବା ଅପେକ୍ଷା
ମୁଁ ସେମ୍ ପ୍ରଶ୍ନର ଉତ୍ତର ଚାହିଁବି ରାଜୀବଙ୍କ ଠାରୁ। ରାଜୀବ, ଲୁଲୁ ବାବୁ ଯାହା ଆପଣ କହୁଥିଲେ, ଦୀର୍ଘ ଦିନ ହେବ ଛାତ୍ର ରାଜନୀତି ସହିତ, ଯୁବ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ଓଡ଼ିଶାରେ ଛାତ୍ର ଯୁବ କଂଗ୍ରେସକୁ ମଜବୁତ କରିବା ଏବଂ କଂଗ୍ରେସ ଦଳକୁ ମଧ୍ୟ ମଜବୁତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଯାହା ଆପଣଙ୍କ ରାଜନୈତିକ ଦଳର ଯାହା ବରିଷ୍ଠ ନେତାମାନେ କହୁଛନ୍ତି ଯେ କଂଗ୍ରେସର ହାଇକମାଣ୍ଡ ମାନେ ଯେତିକି ସମ୍ମାନ ଦେବା କଥା ଦେଇନାହାନ୍ତି, ଆଉ ଉପରେ ଛାତ୍ର କଂଗ୍ରେସର ଜଣେ ଆପଣ ଅଲ୍ ଇଣ୍ଡିଆ ଲେବୁଲର ସାଧାରଣ ସମ୍ପାଦକ ଅଛନ୍ତି, ଆପଣ ଷ୍ଟେଟ୍ ଲେବୁଲରେ ନାହାନ୍ତି, ତା ଉପରେ ଅଲ୍ ଇଣ୍ଡିଆ ସେକ୍ରେଟାରୀ ଭାବରେ ଆପଣ କ'ଣ କହିବାକୁ ଚାହାନ୍ତି? ଲୁଲୁ ବାବୁଙ୍କୁ ଉପଯୁକ୍ତ ସମ୍ମାନ ଆପଣ ଦେଇଛନ୍ତି ନା ଦେଇନାହାନ୍ତି?
ଦେଖନ୍ତୁ, ଗୋଟେ କଂଗ୍ରେସ ଦଳରେ ଯିଏ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରେ, ଦଳୀୟ ସମ୍ମାନ ମାନେ ଯଦି ଆମେ ଧରି ନେବା ଦଳର ପଦପଦବୀ ଏବଂ ଇଏକୁ, ସେ ଛାତ୍ର ସଭାପତି ଥିଲେ, ଯୁବ ସଭାପତି ଥିଲେ, ପିସିସିର କାର୍ଯ୍ୟକାରୀ ସଭାପତି ଥିଲେ। ତା ଉପରେ ଦଳ ଯେତେବେଳେ ଆଉ ଯଦି ଆମେ ସେଇ ପଦପଦବୀକି ନେଇକି ସମ୍ମାନର କଥା କହିବା, ଦଳର ପାର୍ଟି ପ୍ରେସିଡେଣ୍ଟ ହିସାବରେ ଆମେ କଥା, ପିସିସି ପ୍ରେସିଡେଣ୍ଟ ଯେଉଁ ଆମେ କହୁଛେ ସେଇ କଥାକୁ କହିବା। ଏବେ ନକ୍ଷତ୍ର ନ୍ୟୁଜରେ କିଛି ଦିନ ତଳେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ତ ଲୁଲୁ ଭାଇଙ୍କର ଯେଉଁ ପର୍ସନାଲି କହିବା କଥା, ଏହା ମୁଁ କାହା କଥାକୁ ମୁଁ ନେଇକି କହୁନି କି କୌଣସି ଲିଡରଙ୍କ କଥାକୁ ନେଇକି କହୁନି, ବ୍ୟକ୍ତିଗତ ସ୍ତରରେ ସେ ନିଜେ ଯେଉଁ ଜିନିଷ ମିଡ଼ିଆ ଆଗରେ କହିଥିଲେ ଯେ ଦଳଠୁ ମୁଁ ଯାହା ପାଇବା କଥା, ଦଳ ମୋତେ ଯାହା ଦବା କଥା ମୋତେ ବହୁତ ଦେଇଛି, ଦଳ ଯୋଗୁଁ ମୁଁ ବହୁତ ନାଁ ପାଇଛି, ଦଳ ମୋତେ ସେଇ ପ୍ଲାଟଫର୍ମରେ ରଖିଥିଲା, ସେଇ ସୁଯୋଗ ଦେଇଥିଲା ବୋଲି ଆଜି ମୁଁ ଛାତ୍ର ଯୁବକମାନଙ୍କ ସହିତ ମିଶିବାକୁ ସୁଯୋଗ ପାଇଥିଲି, ସେଇମାନଙ୍କ ଭଲ ପାଇବା ପାଇଥିଲି ଆଉ ସଂଗଠନ ଆଗକୁ ନେବାରେ ସାହାଯ୍ୟ ପାଇଥିଲି।
ବହୁତ ଦେଇଛି, ବହୁତ ନାଁ ପାଇଛି।
ବାକି ରହିଲା ଯେଉଁ ସିନିୟର ଲିଡରସିପ୍ ମାନେ ଯେଉଁ ଆଜି କହୁଛନ୍ତି ଯେ ଦଳ ଯାହା ଦବା କଥା ତାଙ୍କୁ ଦେଇନି, ମାନେ ବିଭ୍ରାନ୍ତ କଥା କହିବି ନାହିଁ, କାରଣ ସେ ସିନିୟର ଲିଡରସିପ୍ ସେ ତାଙ୍କର ବ୍ୟକ୍ତିଗତ ମତ ଏ ବିଷୟରେ ରଖିଛନ୍ତି, ମୁଁ ତାଙ୍କର ବ୍ୟକ୍ତିଗତ ମତ ଉପରକୁ ଯିବା ପାଇଁ ଚାହିଁବିନି।
ସେ ବିଭ୍ରାନ୍ତ କରୁଛନ୍ତି।
ପ୍ରଥମ ଜିନିଷ ହେଉଛି ଯେଉଁମାନେ ମଧ୍ୟ ପୂର୍ବରୁ ହେଇଛନ୍ତି, ମାନେ ଏତିକି ଦଳ ସମ୍ମାନ ତାଙ୍କୁ ଦେଇଛି।
ମୁଁ ରାଜୀବ
ଯେତେବେଳେ ଦଳୀୟ କେନ୍ଦ୍ର ନେତା ଯେତେବେଳେ ଓଡ଼ିଶାରେ କୌଣସି ଡିସିସନ ନିଅନ୍ତି, ସେ ଡିସିସନ ନେବା ପୂର୍ବରୁ ଲୁଲୁ ଭାଇଙ୍କୁ ଖୋଜାଯାଏ।
ସେ ଲୁଲୁ ମହାପାତ୍ର ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ପ୍ରଭୁକଲ ମହାପାତ୍ର। ଲୁଲୁଙ୍କ ବିୟୋଗରେ ରାଜ୍ୟ କଂଗ୍ରେସ ଏକତ୍ରିତ, ଯାହା ଆପଣ ଦେଖୁଥିବେ କିଛି ଦିନ ତଳେ ରାଜ୍ୟ କଂଗ୍ରେସ ଯେଉଁଭଳି ବିଧାୟକମାନେ ଦିଲ୍ଲୀ ଯିବା ଏବଂ ଜିଲ୍ଲା ସଭାପତିମାନେ ଦିଲ୍ଲୀ ଯିବା, ଏ ଗୋଟେ ଭିନ୍ନତା ଥିଲା। ଆପଣ ଆଶା କରୁଛନ୍ତି ଲୁଲୁଙ୍କ ବିୟୋଗରେ କଂଗ୍ରେସ ଦଳ ଏକତ୍ରିତ ହୋଇ ଶାସକ ବିରୁଦ୍ଧରେ ଲଢ଼ିପାରିବ ଏବଂ ଦଳ ଏକଜୁଟ ହୋଇକି କ୍ଷମତାକୁ ଆସିବା ପାଇଁ ପ୍ରୟାସ କରିପାରିବ?
ମୁଁ ଖାଲି ଛୋଟିଆ କଥା ଟିକେ କହିବି।
ସାର୍।
ଏଇ ଟିଭିରେ ବା ଗଣମାଧ୍ୟମରେ ଆସିଥିଲା, ପ୍ରଦୀପ ମାଝୀ ଯେ ପୂର୍ବତନ ସାଂସଦ, ସେ କହୁଥିଲେ ତାଙ୍କର ପ୍ରତିକ୍ରିୟାରେ ଯେ ମାସେ 2 ମାସ ପୂର୍ବରୁ, ଦେହାନ୍ତ ହେବାର ମାସେ 2 ମାସ ପୂର୍ବରୁ ସେ ତାଙ୍କୁ ଘରକୁ ଡାକିଥିଲେ। ଘରେ ଚା ଜଳଖିଆ ଖାଇକି ସେମାନେ କଥାବାର୍ତ୍ତା ହେଇଥିଲେ। ସେ କହିଲେ, ଦେଖ ପ୍ରଦୀପ, ତମ ସାଙ୍ଗରେ ମୋର ଅନେକ ମତ ପାର୍ଥକ୍ୟ, ଅନେକ ପ୍ରସଙ୍ଗରେ ମତ ପାର୍ଥକ୍ୟ ଥିଲେ ମଧ୍ୟ ମୁଁ ଚାହୁଁଛି ଦଳ ଆଗେଇବା ପାଇଁ ବା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ସେ କ'ଣ ଏଇ ଯେଉଁ ମତ ପାର୍ଥକ୍ୟକୁ ଦୂର କରିବା ଦରକାର। ତାପରେ ସେ ଜଳଖିଆ ଖାଇକି ଆସିଥିଲେ, ଆଲୋଚନା କରିଥିଲେ। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଦଳର ସଂଗଠନକୁ ମଜବୁତ କରିବା ପାଇଁ, ଦଳ ଆଗେଇବା ପାଇଁ ତାଙ୍କର କେତେ ଇଏ ଥିଲା। ଯଦିଓ ବ୍ୟକ୍ତିଗତ ସ୍ତରରେ ସେ ମତ ପାର୍ଥକ୍ୟ ଥିଲା, ଇଏ ହେଉଛି ତାଙ୍କର ମହନୀୟତା, ମହାନତା। ତା ମତ ପାର୍ଥକ୍ୟ ହେବା ସତ୍ତ୍ୱେ ସେ ତାଙ୍କୁ ଡାକିକି ଘରେ ସେ କହୁଥିଲେ ଯେ ଦେଖ, ଏଇଥିରେ ତମର ମୋର ମତ ପାର୍ଥକ୍ୟ ଥିଲେ ମଧ୍ୟ କିନ୍ତୁ ଦଳର ସ୍ୱାର୍ଥ ଦୃଷ୍ଟିରୁ ଆମକୁ ତାକୁ ପରିହାର କରିବାକୁ ପଡ଼ିବ। ଇଏ ହେଉଛି ମହାନତା ତାଙ୍କର, ମୁଁ କହିବା ପାଇଁ ଚାହେଁ। ଆପଣ କ'ଣ ପଚାରିଲେ, ମୁଁ ସେଇଟା
ମୋର ପଚାରିଥିଲା ଯେ କଂଗ୍ରେସର ଲୁଲୁଙ୍କ ବିୟୋଗରେ ହେଲା ପରେ କଂଗ୍ରେସ ଯେଉଁ ଭାବରେ ସେଣ୍ଟରରେ ବିଧାୟକମାନଙ୍କର ଜିଲ୍ଲା ସଭାପତି ଏକଜୁଟ କରିବ କି ନାହିଁ?
ହଁ, ଇଏ ତାଙ୍କର ଦେହାନ୍ତ ତାକୁ ଏକଜୁଟ କରିବ କି ନାହିଁ? ହଁ, ତାପରେ ମୁଁ ଖାଲି କହିବା ପାଇଁ ଚାହେଁ, ଶେଷ ବୟାନ ବୋଧେ ଦେବାଶିଷ କହୁଥିଲେ ଅମରି ହସ୍ପିଟାଲରେ, ମୁଁ ଅନ୍ୟ ଏକ channel- ହଁ, ଆମରି ହସ୍ପିଟାଲରୁ ଯେତେବେଳେ ସେ ବାହାରିଲେ, ସେଟା ବୋଧେ ସେ ଜଣେ ଆପଣଙ୍କର, ମୁଁ ନାମ ଉଲ୍ଲେଖ କରୁନି, କଂଗ୍ରେସ ସଂଗଠନ, କାହିଁକିନା ଆପଣ ଯେଭଳି ଭାବରେ ଆଜିର ଦିନରେ ସେମାନଙ୍କୁ ଅପ୍ରୀତିକର ପ୍ରଶ୍ନ ପଚାରୁଛନ୍ତି, ମୁଁ ଆଶା କରିବି ଯେ ଆପଣ ପଚାରିବା ଉଚିତ ନୁହେଁ ବୋଲି।
ରାଜୀବ କହୁଥିଲେ।
କାହିଁକିନା ଦଳୀୟ ସଂଗଠନ, ସେମାନେ ଯେହେତୁ ପଦପଦବୀର ଅଧିକାରୀ ଅଛନ୍ତି, ତାଙ୍କୁ ଅପ୍ରୀତିକର ପରିସ୍ଥିତିରେ ସାମ୍ନା କରିବାକୁ ଦେବା ଉଚିତ ନୁହେଁ। ମୁଁ ଏଇ କଥା କହିବା ପାଇଁ ଚାହେଁ, ଆମରି ହସ୍ପିଟାଲରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଗଲେ, ତାଙ୍କ ଦଳର ଜଣେ କର୍ମକର୍ତ୍ତା କହୁଥିଲେ, କହିଲେ, ପ୍ରଭୁ ଭାଇ, ଏଇଟା ବୋଧେ ସମ୍ଭବତଃ ଲାଷ୍ଟ ବାଇଟ୍ ଥିଲା ଲୁଲୁ ଭାଇଙ୍କର। ଯେତେବେଳେ ପଚାରିଲେ, ସେତେବେଳେ ସେ କହିଲେ ଯେ ଦଳର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକ ଦଳ ଆଉ ସଂଗଠନ ଏକାଠି ହେଇକି କାମ ମୁଁ ନାମ ଉଲ୍ଲେଖ କଲିନି କାହିଁକି ନା ଇଏ ପୁଣି ଆପଣ ତାକୁ ପୁଣି ବାଦାନୁବାଦ ଭିତରକୁ ଟାଣି ନେବେ ବୋଲି ଉଲ୍ଲେଖ କଲେନି।
କାମ କରିବା ନିହାତି ଆବଶ୍ୟକ।
ଏଣୁ ନିଶ୍ଚିତ ଭାବରେ ଆକୁ ସେମାନେ କହିପାରିବେନି, ମୁଁ କହିପାରିବି, ଆମେ କହିପାରିବା, କାହିଁକିନା ନିଶ୍ଚୟ ବିଭେଦ ଅଛି ବିଧାୟକ ଦଳ ଭିତରେ। ମୋର ମଧ୍ୟ ଯେଭଳି ଲୁଲୁଙ୍କ ପ୍ରତି ଯେମିତି ଶ୍ରଦ୍ଧା ସମ୍ମାନ ଅଛି, ସେମିତି ପ୍ରସାଦଙ୍କ ପ୍ରତି ମଧ୍ୟ ରହିଛି। କିନ୍ତୁ ଦଳର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମର ପ୍ରତିନିଧି ହିସାବରେ, ସଂଗଠନ ଆଉ ବିଧାୟକ ଦଳ ଭିତରେ ଯେଉଁ ବିଭେଦ ସୃଷ୍ଟି ହେଇଛି, ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନୀ ସଫଳତା ପାଇଁ ସେମାନେ ଏକାଠି ମିଶି କାମ କରିବା।
ଏକାଠି କାମ କରିବା।
ମୁଁ ଭାବୁଛି ଲୁଲୁଙ୍କ ବିୟୋଗ ନିଶ୍ଚିତ ଭାବରେ ଦଳକୁ ଅଧିକ ଦୃଢ଼ୀଭୂତ କରିବାରେ ସହାୟକ।
ଦୃଢ଼ୀଭୂତ ସାହାଯ୍ୟ କରିବ ନିଶ୍ଚିତ। ଆଜିର କାର୍ଯ୍ୟକ୍ରମରେ ଯାହା ଆମେ ଆଲୋଚନା କରୁଥିଲେ ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ସେକ୍ରେଟାରୀ ରାଜୀବ ପଟ୍ଟନାୟକଙ୍କ ସହିତ, ଦେବାଶିଷ ମହାପାତ୍ର ଯୁବ ୟୁଥ୍ ୱିଙ୍ଗର ପ୍ରେସିଡେଣ୍ଟ ପୁରୀ ଜିଲ୍ଲାର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ସହିତ, ଓଡ଼ିଶାର ବୃହତ୍ତର କ୍ଷତି ଘଟିଛି ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ମୃତ୍ୟୁରେ ଏବଂ ଆମେ ଆଶା କରିବୁ ଯେ ସେଭଳି ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶା ପାଉ। କିନ୍ତୁ ଯେଉଁଭଳି ଭାବରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାଖରେ ଯେଉଁଭଳି ଛାତ୍ର ଯୁବ ସଂଗଠନକୁ ଏକଜୁଟ କରିବାର କ୍ଷମତା ଥିଲା, ଯେଉଁଭଳି ଭାବରେ ସେ ଗୋଟେ ଶାସନ ପ୍ରକ୍ରିୟାରେ ଚେଞ୍ଜ ଆଣିବା ପାଇଁ ଏବଂ ସରକାର ବ୍ୟବସ୍ଥାରେ ଚେଞ୍ଜ ଆଣିବା ପାଇଁ ଯେଉଁଭଳି ଭାବରେ ସେ ଏକତ୍ରିତ କରି ଲାଗିଥିଲେ ଯେ ସରକାରଙ୍କ ବିରୁଦ୍ଧରେ ଗୋଟେ ଯୁବ ସମାବେଶ କରି ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ଓଡ଼ିଶାର କିଭଳି ଜନସାଧାରଣ ସରକାରୀ ସୁବିଧା ସୁଯୋଗ ପାଇପାରିବା ପାଇଁ ଏବଂ ବିଶେଷ କରି କଂଗ୍ରେସ ଦଳରେ କେତେବେଳେ କିଭଳି ଏକତ୍ରିତ ହୋଇ କଂଗ୍ରେସ ଦଳ ଏକଜୁଟ ହେବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଥିଲେ, ଆମେ ଆଶା କରିବୁ ସଂଗ୍ରାମୀ ଲୁଲୁଙ୍କର ଯେଉଁ ଆଶା ଓ ବିଶ୍ୱାସ ଥିଲା, ତାହା କଂଗ୍ରେସ ନିଶ୍ଚିତ ରୂପେ ଅନୁସରଣ କରିବ। ଆଜିର କାର୍ଯ୍ୟକ୍ରମ ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଦେବାଶିଷ ମହାପାତ୍ର, ପ୍ରଭୁକଲ୍ୟାଣ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।